ଯଦି ମାନେ ମୋତେ ପସନ୍ଦ କରୁଛ, ତାହେଲେ ପ୍ରପୋଜାଲ୍ ନେଇକି ଆସ, କାହିଁକି ନା ମୋତେ ଡାଇରେକ୍ଟ ଯଦି ମ୍ୟାରେଜ୍ କରିବାର ଅଛି, ତାହେଲେ ମ୍ୟାରେଜ୍ କରିବା।
ବାହାଘର କେତେ ଏଜ୍ରେ ହେଇଥିଲା ଆପଣଙ୍କର?
ବାହାଘର I think 21ରେ ହେଇଥିଲା, ବହୁତ ଜଲ୍ଦି ହେଇଯାଇଥିଲା।
ଏତେ କମ୍ ବୟସର, ମାନେ ମୋତେ ଏବେ କହିବାକୁ ଗଲେ 23 ଅଛି ମ୍ୟାମ୍, ଆପଣ 21ରୁ ବାହା ହେଇଥିଲେ। 22, 23 ଏଜ୍ରୁ ଗୋଟେ ଛୁଆକୁ ସମ୍ଭାଳିବା କେତେ କଷ୍ଟ ଥିଲା?
ମୁଁ ତ ପୁରା ପାଗିଳି ଭଳିଆ ଦେଖାଯାଏ ସେତେବେଳେ ବୁଲୁଥିବି, ଆଉ ସବୁବେଳେ କିଛି ନା କିଛି ବନେଇକି ତା ପାଟିରେ ଦେଉଥିବି, କାଳେ ଗୋଟେ ଚାମଚ ଖାଇଦେବ, କାଳେ କିଛି କରିଦେବ। ତ ଏଇସବୁ ବହୁତ ମାନେ ସେ ଛୁଆ ଟାଇମ୍ଟା ତ ବହୁତ କଷ୍ଟ ହେଇଥିଲା ଆକ୍ଚୁଆଲି ମୋତେ। ତ ଜଲ୍ଦି କାମ ସରିଯାଇଛି, ଭାବନ୍ତୁ ମୁଁ ଏବେ ତ ପୁରା ରିଲାକ୍ସ।
ସାର୍ କେମିତି ଆପଣଙ୍କ ତାରିଫ କରନ୍ତି?
ହଁ, ବହୁତ କରନ୍ତି। ସିଏ ଆକ୍ଚୁଆଲି ଖାଇଲେ ସବୁ ଯୁଆଡ଼େ ବି ଯାଆନ୍ତି କହିବେ, ଯେଉଁଠି ବି ମଟନ୍ ଖାଆନ୍ତୁ କି ପ୍ରିୟା ଭଳିଆ ମଟନ୍ କେହି ବନେଇ ପାରିବେନି। ସମସ୍ତଙ୍କୁ କହିବେ କି ପ୍ରିୟା ଭଳିଆ ମଟନ୍ କେହି ବି ବନେଇ ପାରିବେନି।
ୟୁଟ୍ୟୁବ୍ ଖୋଲନ୍ତୁ କି ଇନଷ୍ଟାଗ୍ରାମ ଖୋଲନ୍ତୁ, ଯେଉଁଠି ବି ଦେଖିବେ କେବଳ ଗୋଟିଏ ନାଁ, ପ୍ରିୟା କିଚେନ୍। ଏବଂ ଆପଣ ଘରେ ମାନେ ଗେଷ୍ଟ ଆସିଗଲେ, ଅଚାନକ ଆସିଗଲେ, ତାଙ୍କ ପାଇଁ କିଛି ସ୍ପେଶାଲ ରେସିପି ବନେଇବାର ଅଛି, କ'ଣ ଅଛି ଭାଇ, ପ୍ରିୟା କିଚେନ୍ ଖୋଲ, ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲ, ଇନଷ୍ଟାଗ୍ରାମ ଖୋଲ, ମିଳିଯିବ ଫଟାଫଟ ରେସିପି ଆପଣଙ୍କୁ, ଯାହାର ରେସିପି ଫଲୋ କରିକି ଆପଣ ଆପଣମାନଙ୍କ ଗେଷ୍ଟମାନଙ୍କୁ ଟେଷ୍ଟି ଟେଷ୍ଟି ଖାଇବା ସବୁ ସର୍ଭ କରୁଛନ୍ତି। ତ ଆଜି ଗୋଟେ ସୁଯୋଗ ମିଳିଛି ଯେତେବେଳେ, ହାତ ଛଡ଼ା କାହିଁ କରିବା? ମ୍ୟାମ୍ଙ୍କ ସହିତ କଥା ହେବା, ଜାଣିବା ତାଙ୍କର ପ୍ରିୟା କିଚେନ୍ ଷ୍ଟାର୍ଟ କଲେ କେଉଁଠୁ, କେମିତି କ'ଣ ଆରମ୍ଭ କଲେ ତାଙ୍କର ଏଇ ଜର୍ଣ୍ଣି। ତ ଚାଲନ୍ତୁ ଆମେ ସ୍ୱାଗତ କରିବା ପ୍ରିୟା ମ୍ୟାମ୍ଙ୍କୁ। ମ୍ୟାମ୍, ସ୍ୱାଗତ ଆମ ଚ୍ୟାନେଲକୁ ଆପଣଙ୍କୁ।
ନମସ୍କାର, ବହୁତ ବହୁତ ସ୍ୱାଗତ ମୋ ଭିଉଅର୍ସମାନଙ୍କୁ ସମସ୍ତଙ୍କୁ, ଯିଏ ଭିଡ଼ିଓ ଦେଖୁଛନ୍ତି ସମସ୍ତଙ୍କୁ ବହୁତ ବହୁତ ନମସ୍କାର, ବହୁତ ଧନ୍ୟବାଦ।
ମ୍ୟାଡ଼ାମ୍, ଆମେ ଦେଖିଲୁ କିଚେନ୍ ଆପଣଙ୍କର ତ ମାନେ ବହୁତ ହି ସୁନ୍ଦର ହେଇଛି। ମାନେ କିଚେନ୍ ଏତେ ବଡ଼, ମାନେ ଏଇ କିଚେନ୍ ଭିତରେ ଆପଣ ଏକାଟିଆ କେମିତି କ'ଣ ସୁଟ୍ କରୁଛନ୍ତି? କେଉଁଠି କ୍ୟାମେରା ରଖୁଛନ୍ତି, କେଉଁଠି ଆପଣ ଛିଡ଼ା ହେଉଛନ୍ତି, ରୋଷେଇ କେମିତି କ'ଣ ଚାଲିଛି?
ଆକ୍ଚୁଆଲି ମୁଁ ଯେଉଁ ଯେଉଁ ଆଙ୍ଗେଲରୁ ନିଏ, ସେଇ ସେଇ ଆଙ୍ଗେଲରେ ହିଁ କ୍ୟାମେରା ସୁଟ୍ ମାନେ ସେଟ୍ କରିବା ପାଇଁ ହୁଏ। ତ ମୁଁ ଦୁଇଟା ଜାଗାରେ ହିଁ ସେଟ୍ କରେ। ମୋର କିଛି ଫେସ୍ରୁ ମାନେ ଡାଇରେକ୍ଟ କ୍ୟାମେରା ଯେଉଁଥିରେ ମୁଁ ଇଏ ହୁଏ, ସେଇ ଆଙ୍ଗେଲରୁ ନିଏ, ଆଉ କିଛି ବ୍ୟାକ୍ କ୍ୟାମେରା ଯେଉଁଟାକି ଆମେ ପ୍ୟାନ୍ ସଟ୍ ଯେଉଁଟା ନେଉ।
ମ୍ୟାଡ଼ାମ୍, ଆମେ ଦେଖିଲୁ ଆପଣଙ୍କର 4 ବର୍ଷର ଗୋଟେ ଛୋଟ ପୁଅ, କିଚେନ୍ ଭିତରେ ସୁଟିଂ, ତା ସହିତ ପୁଅ, କେମିତି ମାନେ ମ୍ୟାନେଜ୍, ଏତେ ରିସ୍କ କେମିତି ନେଉଛନ୍ତି?
ହଁ, ସେମିତି ଯେମିତି ନର୍ମାଲି ଆମେ ହାଉସ୍ ୱାଇଫ୍, ତ ଘରେ ହାଉସ୍ ୱାଇଫ୍ର କାମ କିଚେନ୍ରେ ହିଁ ଯାଏ। ଆଉ ଯେହେତୁ କିଚେନ୍ରେ କାମ ଥାଏ ଆଉ ରୋଷେଇ କରି ସମସ୍ତଙ୍କୁ ଖାଇବା ଦେବା ହେଉଛି ଗୋଟେ ସ୍ତ୍ରୀ ଆଉ ଗୋଟେ ବୋହୂର ଧର୍ମ। ତ ଯେହେତୁ ମୋତେ ରୋଷେଇରେ ଏତେ ମାନେ ପ୍ୟାସନ୍, ମୋର ବହୁତ ୱିକନେସ୍, ତ ମୁଁ ରୋଷେଇ କରି ନର୍ମାଲି ସମସ୍ତଙ୍କୁ ଖାଇବାକୁ ଦିଏ। ମୋତେ ବହୁତ ଭଲ ଲାଗେ ଲୋକମାନେ ଖାଇକି ଯଦି ଖୁସି ହୁଅନ୍ତି, ସେଇଟା ତାର ଖୁସି ଗୋଟେ ଅଲଗା ଲେଭେଲରେ ବହୁତ ଭଲ ଲାଗେ। ଆଉ ସେଇଥିରୁ ହିଁ ଏ ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା। ବଟ୍ ତା ଆଗରୁ ଛୋଟବେଳୁ ଗୋଟେ ଇଚ୍ଛା ଥିଲା କି ୟୁଟ୍ୟୁବ୍ର ଚ୍ୟାନେଲ୍ ରହିବ ପ୍ରିୟା କିଚେନ୍, ଆଉ ସେଇଟାକୁ ମୁଁ ଏକ୍ଜିକ୍ୟୁଟ୍ କରିପାରିନଥିଲି। ଆଉ ମୁଁ ଭାବିଲି କି ଏବେ ମୋର କିଚେନ୍ ସେଟଅପ୍ ପ୍ରପର୍, ଯେଉଁ ଘରେ ଆଗରେ ରହୁଥିଲୁ ସେଠି କିଚେନ୍ର ପ୍ରପର୍ ସେଟଅପ୍ ନଥିଲା। ତ ମୁଁ ଭାବିଲି କି ଏବେ ପ୍ରପର୍ ଟାଇମ୍, ତ ଏଇ ଟାଇମ୍ରେ ହିଁ କରିବା ଦରକାର। ପାଖାପାଖି 2 ବର୍ଷ ତଳେ ଏଇ ପ୍ରିୟା କିଚେନ୍ ଷ୍ଟାର୍ଟ ହେଇଥିଲା। ଏଇ ପ୍ରୟାସଟା ମୋର ଏମିତି ହିଁ ଥିଲା।
ମ୍ୟାଡ଼ାମ୍, ଆଉ ଗୋଟେ ଆମେ ଜିନିଷ ଦେଖିଲୁ, ଫ୍ୟାମିଲି ଆପଣ ସମୁଦାୟ ଚାରିଜଣ ମେମ୍ବର, ଚାରିଜଣ ମେମ୍ବରଙ୍କ ପାଇଁ ଏତେ କ୍ୱାଣ୍ଟିଟିର ଖାଇବା ନା ଆଉ କିଛି ଅଲଗା ବିଜନେସ୍ ବି ଚଲେଇଛନ୍ତି ଆପଣ ଭିତରେ?
ନାଇଁ, ଆକ୍ଚୁଆଲି ଏଇ କୋଶ୍ଚିନ୍ଟା ବହୁତ ଜଣ ମୋ ଭିଉଅର୍ସ ମାନେ କମେଣ୍ଟ ଦିଅନ୍ତି। ଆକ୍ଚୁଆଲି ମୋତେ କ'ଣ, ଆମର ଯେହେତୁ ବଡ଼ ଫ୍ୟାମିଲି, ଖାଇବା କ୍ୱାଣ୍ଟିଟି ଆମର ଆଦତ ହେଉଛି ବହୁତ ବହୁତ ବନେଇବା। ଆଉ ଯଦି ଯେତେବେଳେ ବି ଫ୍ୟାମିଲିରେ ମେମ୍ବର ନଥାନ୍ତି, ଚାରିଜଣ ଫ୍ୟାମିଲି ମେମ୍ବର ଘରେ, ଆମ ଘରେ ନର୍ମାଲି, କାହିଁକିନା ମୋର ଜଏଣ୍ଟ ଫ୍ୟାମିଲି ଯେହେତୁ ଫ୍ୟାମିଲି ଲୋକମାନେ ଘରେ ଥାଆନ୍ତି, ବଟ୍ ଯେତେବେଳେ ଆମେ କେହି ନଥାନ୍ତି, ଆମେ ଚାରିଜଣ ହିଁ ଥାଉ, ସେତେବେଳେ ବି ସେଇ କ୍ୱାଣ୍ଟିଟି ବନାଉ, କାହିଁକିନା ସେଟା ଗୋଟେ ଆଦତ ହେଇଯାଇଛି। ବେଶୀ କ୍ୱାଣ୍ଟିଟିରେ ହିଁ ମୁଁ ପ୍ରପର୍ ଭଲ ଭାବରେ ବନେଇବା ପାଇଁ କମ୍ଫର୍ଟ ହୁଏ, କମ୍ଫର୍ଟେବଲ୍ ଫିଲ୍ ହୁଏ। ତ ମୁଁ ସେଇଟା ବନେଇ ସାରିଲା ପରେ ତା ଆଗରୁ ମୋର ପ୍ଲାନ୍ ଥାଏ, ମୋର ଯେଉଁମାନେ ମୁଁ ମୋ ସୋସାଇଟିରେ ରହୁଛି, ସେମାନେ କିଛି ଭାଇନା, କିଛି ସୋସିଆଲ୍ ୱାର୍କର୍ସ ଯେଉଁମାନେ ଅଛନ୍ତି, ତାଙ୍କୁ କିଛି ଖାଇବା ସର୍ଭ କରେ, ସେମାନେ ଖାଇବା ପାଇଁ ଭଲ ପାଆନ୍ତି। ଆଉ ଏମିତି କିଛି ଜଣଙ୍କୁ ଖାଇବାକୁ ଦେବା ପାଇଁ ବହୁତ ଭଲ ଲାଗେ। ସେଇ ହିସାବରେ ମୁଁ ବନେଇଥାଏ, ମୋର ପ୍ରିପାରେସନ୍ ସେଇଭଳିଆ ଥାଏ।
ପ୍ରିୟା ମ୍ୟାମ୍, ଫାର୍ଷ୍ଟ ତ ଆପଣଙ୍କୁ ପଚାରିବେ, କେମିତି ଅଛନ୍ତି?
ବହୁତ ଭଲ ଅଛି।
ଆଉ କେମିତି ଚାଲିଛି ମାନେ ଫ୍ୟାମିଲି, ଗୋଟେ ବୈବାହିକ ଜୀବନ କେମିତି ଚାଲିଛି ଆପଣଙ୍କର?
ବହୁତ ବଢ଼ିଆ, ଯେମିତି ଦେଖୁଛନ୍ତି ଆଜ୍ ୟୁଜୁଆଲ୍ ମୋ ଭିଡ଼ିଓରେ ସେମିତି ହିଁ।
ଓ ମ୍ୟାଡ଼ାମ୍, ଏଇଟା ଟିକେ ଅଜୀବ ଲାଗୁଛି, ମାନେ ଖଟକୁଛି ମୋ ମାଇଣ୍ଡର ଗୋଟେ କଥା। ଆପଣ ଝିଅ ଥିଲାବେଳେ ଗୋଟେ କାମ କରିବା ଗୋଟେ ପ୍ରକାର, ବାହା ହେଇସାରିଲା ପରେ ଶ୍ୱଶୁର ଘର, ଦେନ୍ ତା ସହିତ ଏଇଟା ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍, କେମିତି କ'ଣ ମ୍ୟାନେଜ୍ କରୁଛନ୍ତି?
ନାଇଁ, କିଛି ନାହିଁ। ନର୍ମାଲି ଯେହେତୁ ମାନେ ଘରେ ଶାଶୁଘର ଯେମିତି କହିଲେ, ଶାଶୁଘରେ ସେମିତି କିଛି ନାହିଁ। ଘରେ ରୋଷେଇ, ମୁଁ ଯେହେତୁ କଣ୍ଟେଣ୍ଟ ମୋର ପ୍ରିୟା କିଚେନ୍, ମତଲବ କି ରୋଷେଇ ଭିଡ଼ିଓ ହିଁ ମୋର ସବୁ ଦେଖନ୍ତି, ତ ମୁଁ ରୋଷେଇ କରେ କ୍ୟାମେରା ବାହାରେ। ଯେତେବେଳେ ଭିଡ଼ିଓ ନ ବନେଇଲେ ବି ରୋଷେଇ କରେ, ତ ସେଇଟା ଆପଣଙ୍କୁ ସୁଟ୍ କରିକି ଦେଖାଏ। ତ କିଛି ଡିଫରେନ୍ସ ସେମିତି କିଛି ନାହିଁ।
ମ୍ୟାଡ଼ାମ୍, ବାପଘର ଟାଇମ୍ କେମିତି ଥିଲା? ମାନେ ଆଜ୍ ଏ ଝିଅ ବାପଘରେ କେତେ ଗେହ୍ଲା ଥିଲେ, କ'ଣ ଥିଲେ?
ହଁ, ଆମେ ଆକ୍ଚୁଆଲି ଦୁଇ ଜଣ ଜୁଡ଼ୁଆ ଭଉଣୀ, ଟ୍ୱିନ୍ସ। ତ ବହୁତ ଗେହ୍ଲା ଥିଲୁ, କାହିଁକିନା ପ୍ରଥମ ଛୁଆ ଆମେ ଦୁଇ ଜଣ ବହୁତ ଗେହ୍ଲା ଥିଲୁ ଆଉ ବାପା ମାଆଙ୍କର ପୁଅ ଭଳିଆ ହିଁ ଥିଲୁ। ଆମେ ପୁରା ବାପା ମାଆଙ୍କ ପୁଅ ଭଳିଆ ହିଁ ଥିଲୁ ଦୁଇ ଜଣ ଯାକ, କାହିଁକିନା ପ୍ରଥମ ଛୁଆ ଆଉ ଘର ବି ବହୁତ ଜିନିଷ ନିଜେ ଦାୟିତ୍ୱ ନେଉ, ତ ବହୁତ ଗେହ୍ଲା ଥିଲୁ।
ବାହାଘର କେତେ ଏଜ୍ରେ ହେଇଥିଲା ଆପଣଙ୍କର?
ବାହାଘର I think 21ରେ ହେଇଥିଲା, ବହୁତ ଜଲ୍ଦି ହେଇଯାଇଥିଲା।
ମାନେ ଏତେ କମ୍ ବୟସର, ମାନେ ମୋତେ ଏବେ କହିବାକୁ ଗଲେ 23 ଅଛି ମ୍ୟାମ୍, ଆପଣ 21ରୁ ବାହା ହେଇଥିଲେ?
ଜଲ୍ଦି ହେଇଥିଲା, ସେଟା ହେଉଛି ଲକ୍, ସବୁ କିଛି କିସ୍ମତ, କାହିଁକି ନା ଭାଗ୍ୟରେ ଥିଲେ ବାହାଘର ଏସବୁ ଜିନିଷ ଜଲ୍ଦି ହେଇଯାଏ, ତ ଜଲ୍ଦି ହିଁ ହେଇଯାଇଥିଲା।
ମାନେ ଯେତେବେଳେ ଝିଅ ଥିଲେ ସେମିତି କିଛି ଲାଇଫ୍ରେ ଏମ୍ ନଥିଲା କି ଏଇଟା କରିବାର ଅଛି, ସେଇଟା କରିବାର ଅଛି, ଅଚାନକ ବାହାଘର?
ନାଇଁ, ଆକ୍ଚୁଆଲି ମୁଁ ପଢ଼ା ପରେ ପରେ ହିଁ ମୁଁ ସାଙ୍ଗେ ସାଙ୍ଗେ ଜବ୍ କରିଥିଲି। ମୋତେ ଆକ୍ଚୁଆଲି ଗୋଟେ ପିଡ଼ିଲାଇଟ୍ କମ୍ପାନୀରେ ମୁଁ ଥିଲି as a accountant, but job ପରେ ତାପରେ ମୋତେ ଆକ୍ଚୁଆଲି ଜବ୍ କରିବାକୁ ପର୍ସନାଲି ପସନ୍ଦ ନୁହଁ। ତ ମୋର ଗୋଟେ ସାଲୁନ୍ ବି ଥିଲା, ତ ସେ ସାଲୁନ୍ଟା ନର୍ମାଲି ଗର୍ଲସ ମାନଙ୍କର ଓନ୍ଲି, ତ ସେଇଟା ଚାଲୁଥିଲା ଠିକ୍ଠାକ୍। ବଟ୍ ମୁଁ ବାହାଘର ସଡ଼ନ୍, ଅଲ୍ ଅଫ୍ ସଡ଼ନ୍ ବାହାଘର ହେଇଗଲା, ତ ବାହାଘର ପରେ ପରେ ମୁଁ ଆଉ ଟାଇମ୍ ଦେଇପାରିଲିନି। ତାପରେ ପରେ ତ ଫ୍ୟାମିଲି, ଛୁଆ ହେଇଗଲା, ତ ଏଇସବୁ ଜିନିଷରେ ମୁଁ ଆଉ ସେ ସବୁ ଜିନିଷ ବନ୍ଦ ରହିଲି କିଛି ଦିନ। ଛୁଆ ଟିକେ ବଡ଼ ହେବା ପାଇଁ ଟାଇମ୍ ଦରକାର, ପ୍ରପର୍ ଛୁଆକୁ ଟାଇମ୍ ଦରକାର। ତ ଏସବୁ ପରେ ରୋଷେଇଟା ହେଉଛି ମୋର ପ୍ୟାସନ୍। ରୋଷେଇ କରିବା ମୋତେ ବହୁତ ପସନ୍ଦ ଥିଲା ଆଉ ବହୁତ ୱିକନେସ୍ କି ମୋତେ ରୋଷେଇ କରିକି ଲୋକମାନଙ୍କୁ ଖାଇବା ଖୁଆଇବା ତ ମୋତେ ବହୁତ ଭଲ ଲାଗେ। ସେଇଥିପାଇଁ ମନରେ ବହୁତ ଛୋଟବେଳୁ ମନରେ ଥିଲା କି ମୁଁ ଗୋଟେ ଚ୍ୟାନେଲ୍ କରିବି। ଆମେ ଯେମିତି ନର୍ମାଲି ୟୁଟ୍ୟୁବ୍ ଦେଖୁ ଫୋନ୍ରେ, ତ ମୋତେ ଲାଗେ କି ମୁଁ ବି ଗୋଟେ କିଛି ଚ୍ୟାନେଲ୍ କରିବି, ଯେଉଁପାଇଁ କି ମାନେ ମୋର ଚ୍ୟାନେଲ୍ଟା ନିଜର ହେବ। ତ ଏଇଟା ହେଉଛି ଥିଲା, ତ ଏଇଥିପାଇଁ ହିଁ ଷ୍ଟାର୍ଟ ହେଇଥିଲା ମୋର ଏଇ ଜର୍ଣ୍ଣି, ମତଲବ କି ୟୁଟ୍ୟୁବରେ ଭିଡ଼ିଓ କଣ୍ଟେଣ୍ଟ ପୋଷ୍ଟ କରିବା, ଚ୍ୟାନେଲ୍ କରିବା।
ମ୍ୟାଡ଼ାମ୍, ବାହା ହେଲା ପରେ ଆପଣ ପ୍ରିୟା କିଚେନ୍ ଷ୍ଟାର୍ଟ କଲେ। ଆପଣ ତା ପୂର୍ବରୁ, ବାହାଘର ପୂର୍ବରୁ ସେମିତି ଭାବିନଥିଲେ ବାପ ଘରେ ଥିଲାବେଳେ କି ନା କିଛି ଗୋଟେ ରୋଷେଇ, ଆପଣ ଯେମିତି କହିଲେ କି ରୋଷେଇଟା ଆପଣଙ୍କର ପ୍ୟାସନ୍, ତ ସେଇଟା ବାହାଘର ପୂର୍ବରୁ କାହିଁକି ଷ୍ଟାର୍ଟ କରିନଥିଲେ?
ନାଇଁ, ବାହାଘର ପୂର୍ବରୁ ଏଥିପାଇଁ ଷ୍ଟାର୍ଟ କରିନଥିଲି, ସେତେବେଳେ ବହୁତ କମ୍ ଏଜ୍ ଥିଲା ଆଉ ପଢ଼ାପଢ଼ି ହିଁ ଥିଲା ପ୍ରେସର୍, ପାଠ ପଢ଼ା ହିଁ ଚାଲିଥିଲା। ତ ପଢ଼ା ସରିଲା, ତାପରେ ପରେ ସାଙ୍ଗେ ସାଙ୍ଗେ ଜବ୍ କଲି। ତ ଜବ୍ ପରେ ପରେ ଆଉ ସେତିକି ଟାଇମ୍ ପ୍ରପର୍ ମୋତେ ମିଳିନଥିଲା କି ମୁଁ ତା ବିଷୟରେ ଭାବିବି କି ତାକୁ ଏକ୍ଜିକ୍ୟୁଟ୍ କରିବି। ତ ତାପରେ ପରେ ତ ଜବ୍ ପରେ ପରେ ମ୍ୟାରେଜ୍ ହେଇଗଲା। ମ୍ୟାରେଜ୍ ପରେ ଦାୟିତ୍ୱ ବଢ଼ିଲା ସବୁକିଛି, ତାପରେ ଛୁଆ ହେଲା, ତ ଏଇସବୁ ଜିନିଷ ଭାବିବା ପାଇଁ ପ୍ରପର୍ ଟାଇମ୍ ଦରକାର ଥିଲା। ତ ଯେତେବେଳେ ମୁଁ ପ୍ରପର୍ଲି ଟାଇମ୍ ମୋତେ ହେଇଗଲା କି ମୁଁ ପ୍ରପର୍ଲି ଭାବିଲି କି ହଁ, ଏଇଟାକୁ କରିବି କି ଏବେ କରିବି, ତ ସେଟଅପ୍ଟା ବି ମୋତେ ଦରକାର ଥିଲା କିଚେନ୍ର, ସେଥିପାଇଁ ମୁଁ ୱେଟ୍ କରିଥିଲି। ତାପରେ ଷ୍ଟାର୍ଟ ହେଲା, 2 ବର୍ଷ ତଳେ ହିଁ ଷ୍ଟାର୍ଟ କଲି।
ମ୍ୟାଡ଼ାମ୍, 21 ବର୍ଷରେ ବାହାଘର, ମାନେ ଏତେ କମ୍ ଏଜ୍ର ଝିଅ, ଯିଏକି ମାନେ କଲେଜ ଛାଡ଼ିକି ଏବେ ରିସେଣ୍ଟ ଜବ୍ କରିଛି, ତ ଏତେ କମ୍ ଏଜ୍ର ଫ୍ୟାମିଲିକୁ ଛାଡ଼ିକି ଆସିବାଟା ମାନେ ବହୁତ କଷ୍ଟ ଥିବ ଆପଣଙ୍କ ପାଇଁ। କେମିତି ଆସିକି ଆପଣ ମ୍ୟାନେଜ୍ କରିଥିଲେ?
ନାଇଁ, କିଛି ନାହିଁ। ନର୍ମାଲି ନୂଆ ନୂଆ ତ ଯେହେତୁ ମ୍ୟାରେଜ୍ ହେଇଥିଲା, ସେତେବେଳେ ବହୁତ କମ୍ ଏଜ୍ ଥିଲା, ବଚପନା ଥିଲା, ଫିର୍ ବି ମ୍ୟାନେଜ୍ ହେଇଗଲା ସବୁ ଜିନିଷ ଆରାମସେ। କାହିଁକିନା ଆମେ ଯେହେତୁ ମୁଁ ଭାରି ଫ୍ୟାମିଲିର ଛୁଆଟେ, ତ ଘରର ସବୁ ଜିନିଷ ଜାଣେ, ଘରେ ରହୁ ତ ଘରର ସବୁ ଜିନିଷ ଜଣା ଅଛି, ତ ସେଥିପାଇଁ କିଛି ପ୍ରୋବ୍ଲେମ୍ ହେଲାନି ମୋତେ।
ଯେବେ ଫାର୍ଷ୍ଟ ଟାଇମ୍ ଆପଣ ରୋଷେଇ କରିଥିଲେ ଶାଶୁ ଘରେ ଆସିକି, ମାନେ ରୋଷେଇ କେମିତି ଥିଲା? କେବେ ରୁଟି ପୋଡ଼ି ଦେଇଛନ୍ତି କି ରୁଟି ତେଢ଼ା ମେଢ଼ା କରିଛନ୍ତି, ମାନେ ଗୋଲ ବଦଳରେ ମାନଚିତ୍ର ହେଇଛି?
ନାଇଁ, ସେମିତି କେବେ ହେଇନି। ବଟ୍ ପର୍ସନାଲି ମୋତେ ରୁଟି କରିବା ପାଇଁ ଭଲ ଲାଗେନି, ମାନେ ପସନ୍ଦ ନୁହଁ। ବଟ୍ ସବୁ ରୋଷେଇ ମୋତେ ପ୍ରପର୍ଲି ଜଣାଥିଲା, ବହୁତ ଭଲ। ମୁଁ ଆସିଲା ପରେ ତ ଯେତେବେଳେ ବାହା ହେଲି, ତ ସମସ୍ତଙ୍କର ବେଶୀ ଫେଭରେଟ୍ କି ମୁଁ ମଟନ୍ ବହୁତ ବଢ଼ିଆ ବନାଏ। ସେଥିପାଇଁ ମୁଁ ମଟନ୍ ପୁରା ଗୋଟେ ବର୍ଷ କଣ୍ଟିନ୍ୟୁଅସଲି ଖାଲି ମଟନ୍ ବନାଇ, ସପ୍ତାହରେ ଦୁଇଥର ତିନିଥର, ପୁଣି 5-7 କେଜି, 8 କେଜି, ଏମିତି ଏତେ ଏତେ ସାରା କ୍ୱାଣ୍ଟିଟିରେ, କାହିଁକିନା ମୋର ବଡ଼ ଫ୍ୟାମିଲି ଆଉ ସବୁ ଗେଷ୍ଟ ମାନେ ବି ସେତେବେଳେ ଥାଆନ୍ତି ଘରେ ଯେତେବେଳେ ନୂଆ ନୂଆ ବାହାଘର ହେଇଥାଏ। ତ ବହୁତ ବନାଏ ଖାଇବା ପାଇଁ। ଆଉ ମୋତେ ଖାଇବା ପାଇଁ ଷ୍ଟାର୍ଟିଂରୁ, ମୁଁ ଛୁଆବେଳୁ ଯେମିତି କହିଲି କି ଛୁଆବେଳୁ ହିଁ ଖାଇବା ବନାଏ, ମାନେ ଛୁଆବେଳୁ ମତଲବ 7-8 କ୍ଲାସ୍ ବେଳକୁ ମୁଁ ଷ୍ଟାର୍ଟ କରିଦେଇଥିଲି ରୋଷେଇ। ତ ହଁ, ମୋତେ ବହୁତ ପସନ୍ଦ, ସେଇଟା ଗୋଟେ କଳା ଆଉ।
କେବେ ମାନେ କଳାଟା କାହା ପାଖରୁ ଆସିଛି ବୋଲି ଆପଣ ଭାବନ୍ତି, ମାଆଙ୍କ ପାଖରୁ ନା ବାବାଙ୍କ ପାଖରୁ? ଘରେ କିଏ ଭଲ ରୋଷେଇ କରନ୍ତି?
ନାଇଁ, ମାନେ ଯେକୌଣସି ଝିଅକୁ ପଚାରନ୍ତୁ ଇଏ ଯାହାକୁ ପଚାରନ୍ତୁ, ସମସ୍ତେ କହିବେ ପ୍ରଥମ ହେଉଛି ମୋ ମା ହେଉଛି ଫେଭରେଟ୍ ସେଫ୍ ତା ପାଇଁ। ମୋ ମା ବହୁତ ବଢ଼ିଆ ଖାଇବା ବନାନ୍ତି, ବହୁତ ଟେଷ୍ଟି ବନାନ୍ତି। ବଟ୍ ମୋ ପାପାଙ୍କୁ ବି ବହୁତ ଖାଇବା ପ୍ରତି ବହୁତ ୱିକନେସ୍। ସେ ଖାଆନ୍ତି ବି ଭଲ ଆଉ ମାନେ ରୋଷେଇ ବି ଭଲ କରନ୍ତି। ତ ସେଥିପାଇଁ ସାୟଦ ମା ବାପା ଦୁଇ ଜଣଙ୍କ ମିକ୍ସରୁ ଏଇଟା ଆସିଛି ଆଉ।
ଆପଣଙ୍କୁ କେଉଁଟା ବେଶୀ ଭଲ ଲାଗେ ବନେଇବା ପାଇଁ, ଭେଜ୍ ୟା ନନ୍ଭେଜ୍?
ସବୁ କିଛି ଆକ୍ଚୁଆଲି ଭେଜ୍ ବି ଭଲ ଲାଗେ, ନନଭେଜ୍ ବି ଭଲ ଲାଗେ। ଆପଣମାନେ ତ ମୋ କୁକିଂ ଚ୍ୟାନେଲରେ ଦେଖିଥିବେ, ମୋର ବେଶୀ ଭେଜ୍ ରେସିପିରେ ହିଁ ବେଶୀ ଭ୍ୟୁଜ୍ ଯାଏ। ଆଉ ନନଭେଜ୍ ବି ବନାଏ, ବଟ୍ ଭେଜ୍ ବି ମୋତେ ଦୁଇଟା ଯାକ ଇକ୍ୱାଲି ପସନ୍ଦ।
ଖାଇବା ପାଇଁ କେଉଁଟା ଭଲ ଲାଗେ ବେଶୀ?
ଖାଇବା ପାଇଁ ଆକ୍ଚୁଆଲି ସପ୍ତାହରେ ମୁଁ 3 ଦିନ ନନଭେଜ୍ ଖାଏ। ଆଉ ସେଇ ବାରରେ ନନଭେଜ୍ ଯାହା ହେଲେ ବି ଟିକେ ଘରେ ବନେଇବା ପାଇଁ ଭଲ ଲାଗେ। ଖାଇବାଟା ଯେତିକି ଇଏ ନୁହଁ ସେତିକି, ମାନେ ନନଭେଜ୍ ଡେ ହେଲା ମାନେ ବାସ୍ ନନଭେଜ୍ ହିଁ ବନେଇଦେଲେ କାମ ଶେଷ। ବଟ୍ ଭେଜ୍ ହେଲେ କ'ଣ ବହୁତ ଜାଗାରେ ଭେରାଇଟି କରିବା ପାଇଁ, ରାନ୍ଧିବା ପାଇଁ ହୁଏ। ତ ସେଥିପାଇଁ ଭେଜ୍ ବି ଭଲ ଲାଗେ, ନନଭେଜ୍ ବି ଭଲ ଲାଗେ। ଯଦି ନନଭେଜ୍ ଆଜି ଖାଇଛି, ମୋତେ କାଲି ସକାଳକୁ ଇମିଡ଼ିଏଟ୍ ଭେଜ୍ ହିଁ ଦରକାର, ମତଲବ ସବଜି, ସନ୍ତୁଳା ଏସବୁ ଦରକାର। ତ ସେଥିପାଇଁ ଦୁଇଟା ଯାକ ଇକ୍ୱାଲି ପସନ୍ଦ, ସବୁ ଜିନିଷ ପସନ୍ଦ।
ତ ଯେତେବେଳେ ଆସିଲେ ଆପଣ ବାହା ହେଇକି ଶାଶୁ ଘରକୁ ଆସିଲେ, ମାଆଙ୍କ ବଦଳରେ ଶାଶୁଙ୍କୁ ପାଇଥିଲେ, ଶାଶୁଙ୍କର କେମିତି ମାନେ ସ୍ନେହ ଆଦରଟା କେମିତି ଥିଲା?
ବହୁତ ଭଲ ଥିଲା, କାହିଁକି ମୋ ଶାଶୁ ବି ବହୁତ ମିକ୍ସିଂ। ନର୍ମାଲି ଏମିତି ଯେମିତି ମାନେ ବହୁତ ଷ୍ଟ୍ରିକ୍ଟ ଟାଇପ୍ର ଶାଶୁ ନୁହନ୍ତି, ମାନେ ବହୁତ ମଡ଼ର୍ଣ୍ଣ, ବହୁତ ଚିନ୍ତାଧାରା ଅଲଗା। ତ ସେଥିପାଇଁ ଆମର ଖାପ ଖାଇଗଲା ଆଉ ଭଲ ଭାବରେ ଆମେ ମିଶିଗଲୁ।
ଯେମିତି କହିଲେ କି ଆପଣ ଫ୍ୟାମିଲି ମାନେ ଜଏଣ୍ଟ ଫ୍ୟାମିଲି, ବଡ଼ ଫ୍ୟାମିଲି ଆପଣଙ୍କର, ଆପଣ ମାନେ କେତେ ନମ୍ବର ବୋହୂ ଘରର?
ମୁଁ ଆକ୍ଚୁଆଲି 4 ନମ୍ବର, ପୁରା ଲାଷ୍ଟ। କାହିଁକି ମୁଁ ମୋର ଚାରି ଶ୍ୱଶୁର, ଚାରି ଶ୍ୱଶୁରଙ୍କର ଚାରି ପୁଅ। ତ ମୁଁ ଚାରି ପୁଅ ଭିତରେ 4 ନମ୍ବର ହିଁ ମୁଁ ଲାଷ୍ଟ।
ମାନେ ଘରର ସବା ସାନ ବୋହୂ ପୁରା ଓଢ଼ଣା ଦେଇକି, ହାତ ଲମ୍ବାର ଓଢ଼ଣା ଦେଇକି ରହିବାକୁ ପଡ଼ିଥିବ।
ସେମିତି ନାହିଁ। ଆକ୍ଚୁଆଲି ବାହାଘର ପୂର୍ବରୁ ନର୍ମାଲି ଯେତେବେଳେ ଶାଶୁ ଶ୍ୱଶୁର ମୋତେ ଦେଖିଥିଲେ, ମାନେ ମୋର ଯେଉଁ ଗେଟଅପ୍ ଯେମିତି ଆମେ ନର୍ମାଲି ଝିଅ ବେଳେ ପିନ୍ଧୁ ସେମିତି ହିଁ ଥିଲା। ମାନେ ସାଲୱାର ପିନ୍ଧେ, କୁର୍ତ୍ତା ପିନ୍ଧେ ୟା ଫିର୍ ଜିନ୍ସ ପିନ୍ଧେ, ସେମିତି ଗେଟଅପ୍ରେ ଅଲରେଡ଼ି ଦେଖି ସାରିଥିଲେ। ମୁଁ ଚାହୁଁନଥିଲି, ମୁଁ ବହୁତ ପ୍ରାକ୍ଟିକାଲ ଆଉ ବହୁତ ମାନେ ଓପେନ୍। ମୁଁ ଚାହୁଁଥିଲି ମୁଁ ଯେଉଁଥିରେ କମ୍ଫର୍ଟେବୁଲ୍ ଅଛି, ତ ମୋ ଶାଶୁ ଶ୍ୱଶୁର ସେଇଥିରେ ମୋତେ ଦେଖିଥାନ୍ତୁ କି ତାକି ନାହିଁ କି ବାହାଘର ହେବ ମୁଁ ତାଙ୍କୁ ଓଢ଼ଣା ଟାଣିକି ପ୍ରେଜେଣ୍ଟ କରିବି, ତାପରେ ମୁଁ ଅଲଗା କିଛି ପିନ୍ଧିବି। ନାଇଁ, ମୁଁ ଯେମିତି ଥିଲି ମୁଁ ଚାହୁଁଥିଲି କି ମୋତେ ସେମିତି ଦେଖନ୍ତୁ, ସେମିତି ଆକ୍ସେପ୍ଟ କରନ୍ତୁ। ଆଉ ସେମାନେ ବି ସେଇଭଳିଆ ହିଁ ଯେହେତୁ ଦେଖିଛନ୍ତି ମୋତେ ଆଗରୁ, ସେଥିପାଇଁ କିଛି ପ୍ରୋବ୍ଲେମ୍ ହେଇନି, ମୋତେ ଓଢ଼ଣା ଫୋଢ଼ଣା ଟାଣିବାକୁ ପଡ଼ିନି।
ମ୍ୟାଡ଼ାମ୍, ଏଠି ଗୋଟେ କ୍ୱେଶ୍ଚିନ୍ ପଚାରିବି। ଯେଉଁ ବାହାଘର କଥା କହିଲେ କି ବାହାଘର ପୂର୍ବରୁ ଶାଶୁ ଶ୍ୱଶୁର ଆପଣଙ୍କୁ ଦେଖିଥିଲେ, ବାହାଘରଟା ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍?
ମାନେ ଆପଣ ଲଭ୍ କହିପାରିବେ ୟା ଫିର୍ ଆରେଞ୍ଜ କହିପାରିବେ, ସେଟା ଆପଣ ଜାଣିଲେ ହିଁ କହିପାରିବେ। କାହିଁକି ନା ବାହାଘରର ମାନେ ଆମେ ଜଷ୍ଟ ଦେଖା ହେବାର, ହଜବେଣ୍ଡ ଆଉ ମୁଁ ଦେଖା ହେବାର 15 ଦିନ ପରେ ଘର ଲୋକ ସମସ୍ତେ ଜାଣିଲେ। ତାପରେ ଗୋଟେ ମାସ ପରେ ଆମର ଏନଗେଜମେଣ୍ଟ ହେଇଗଲା। ହଁ, ଏନଗେଜମେଣ୍ଟ ହେଇଗଲା ଆଉ 2 ମାସ ଭିତରେ ବାହାଘର ହେଇଗଲା। ତ ଏଇଟା ପୁରା ଗୋଟେ ଲଭ୍ କମ୍ ଆରେଞ୍ଜ କୁହନ୍ତୁ ୟା ଆରେଞ୍ଜ କମ୍ ଲଭ୍, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ, ଯାହା ଆପଣ ଭାବିବେ।
ମାନେ ସାର୍ଙ୍କୁ ଆପଣ ଦେଖିଲେ ଆଉ ସାର୍ ଆପଣଙ୍କୁ ଦେଖିକି ମାନେ କହିଲେ କି ନା ଦେଖିଲି ଭଲ ଭଲ ଲାଗିଲା, ଜଲ୍ଦି ବାହାରିକି ନେଇଯାଏ, ନହେଲେ ହାତରୁ ଖସିଯିବ?
ହଁ, ସିଏ ଆକ୍ଚୁଆଲି ତାଙ୍କ ସାଇଡ଼ୁ ବହୁତ ଏଫର୍ଟ ଦେଇଥିଲେ କି ହଁ, ଚାହିଁଥିଲେ କି ନାଇଁ ମୁଁ ଏଇ ଝିଅକୁ ହିଁ ବାହାହେବି, ଏଇ ଝିଅ ମୋତେ ବହୁତ ପସନ୍ଦ। ତାଙ୍କ ଘରେ ବି ସମସ୍ତଙ୍କୁ ଜଣେଇଥିଲେ। ତ ସେଥିପାଇଁ ଯେହେତୁ ତାଙ୍କ ଘରେ କୌଣସି ଅବଜେକ୍ସନ୍ ନଥିଲା, ମୋ ଘରେ କିଛି ଅବଜେକ୍ସନ୍ ନଥିଲା, ତ ସେଥିପାଇଁ ହେଇଗଲା ଜଲ୍ଦି ହିଁ ବାହାଘର।
ମାନେ ଆପଣ କ'ଣ ଦେଖିକି ସାର୍ଙ୍କୁ ପସନ୍ଦ ଆସ ମାନେ ପସନ୍ଦ କରିଥିଲେ? ସାର୍ ତ ଆପଣ କ'ଣ ଦେଖିଲେ ଏଠି ସାର୍ଙ୍କୁ ପଚାରିଲେ ଜଣାପଡ଼େ। ଆପଣ କ'ଣ ଦେଖିକି ସାର୍ଙ୍କୁ ପସନ୍ଦ କରିଥିଲେ?
ସେମିତି ନାହିଁ, ନର୍ମାଲି ଗୋଟେ ହ୍ୟୁମାନ୍ ବିଙ୍ଗ ଭିତରେ ଆମକୁ ଯେଉଁ ଜିନିଷ ନେଚର୍ ଗୁଡ଼ା ଭଲ ଲାଗେ, ଏଇଟା ତ ପର୍ସନ୍ ଟୁ ପର୍ସନ୍ ଭ୍ୟାରି କରେ କାହାକୁ କେମିତି ପସନ୍ଦ। ମୋତେ ନର୍ମାଲି ଚୁପଚାପ ସାଇ ନେଚର୍ର, ସବୁ ଜିନିଷ ବୁଝିପାରନ୍ତି, ଇମୋସନ୍, କେୟାରିଂ, ଏଇସବୁ ଜିନିଷ ହିଁ ଗୋଟେ ଝିଅକୁ ଦରକାର। ସେଇସବୁ ଜିନିଷ ତାଙ୍କ ପାଖରେ ଦେଖିଥିଲି, ତ ସେଥିପାଇଁ ରାଜି ହେଇଯାଇଥିଲି।
ରାଜି ହେଲେ କି ନା ଜଲ୍ଦି ଜଲ୍ଦି ଆସିକି ବାହାଇକି ନେଇ ପଳାଅ ନା କ'ଣ?
ନାଇଁ, ସେମିତି ନାହିଁ। ବଟ୍ ମୋତେ କ'ଣ, ସେତେବେଳେ ଆମେ ଯେହେତୁ ଛୋଟ ଥିଲୁ, ତ ଆମ ମାଇଣ୍ଡରେ ସବୁବେଳେ ଥାଏ କି ପିଲାମାନେ ବହୁତ, ଆଜିକାଲି ଦୁନିଆ ବହୁତ ଖରାପ ହେଲାଣି, ପିଲାମାନେ ବହୁତ ଅଛନ୍ତି ଲଭ୍ କରୁଛନ୍ତି, ତାପରେ ଛଡ଼ା ହେଇକି ଅଲଗା ସେପାରେଟ୍ ହେଇଯାଉଛନ୍ତି। ତ ଏଇସବୁ ଜିନିଷରେ ଆମେ ପଶିବୁନି ବୋଲି ମୁଁ ସବୁବେଳେ ଭାବେ। ମୁଁ ବହୁତ ଚାଲାକ, ତ ଏଇଆ ଭାବିକି ମୁଁ ଭାବିଥିଲି, ପ୍ରଥମେ ଯେତେବେଳେ ତାଙ୍କ ସହିତ ଦେଖା ହେଇଥିଲା, କଥା ହେଇଥିଲା, ତ ମୁଁ ଭାବିଲି କାଳେ ମୋ ସହିତ ସେମିତି କିଛି ହେଇଯିବ। ସେଥିପାଇଁ ମୁଁ ଆଗତୁରିଆ କହିଦେଇଥିଲି କି ନାଇଁ, ଯଦି ମାନେ ମୋତେ ପସନ୍ଦ କରୁଛ ତାହେଲେ ପ୍ରପୋଜାଲ୍ ନେଇକି ଆସ, କାହିଁକି ନା ମୋତେ ଡାଇରେକ୍ଟ ଯଦି ମ୍ୟାରେଜ୍ ଅଛି, ତାହେଲେ ମ୍ୟାରେଜ୍ କରିବା। ମୁଁ ଲଭ୍ ଫଭ୍ କରିବା ପାଇଁ ଏବେ ସେମିତି କିଛି ମାନେ ଟାଇମ୍ ନାହିଁ କି ମୁଁ ଟାଇମ୍ ୱେଷ୍ଟ କରିବା ପାଇଁ ଚାହୁଁନି।
ମାନେ ଅତି ମ୍ୟାଡ଼ାମ୍ ପୁରା ଅତି ଚାଲାକିଆ ପଡ଼ିଯାଇଥିଲେ। ସିଧା କଥା, ଯଦି ଭଲ ପାଉଛ ତ ବାହା ହେବ ତ ଜଲ୍ଦି ଘରକୁ ପ୍ରପୋଜାଲ୍ ନେଇକି ଆସ। ତାପରେ ବାହାଘର ପରେ ମାନେ ମ୍ୟାଡ଼ାମ୍ ଆଉ ଆପଣଙ୍କର ସାର୍ଙ୍କ ଭିତରେ ଏଜ୍ ଡିଫରେନ୍ସ କେତେ ଅଛି?
4 ବର୍ଷର, ମାନେ ମୁଁ 4 ବର୍ଷ ତାଙ୍କଠୁ ଛୋଟ, 4 ବର୍ଷ ମୋଠୁ ସେ ବଡ଼।
4 ବର୍ଷ ବଡ଼। କେମିତି କ'ଣ ଦେଖା ହେଇଥିଲା ସାର୍ଙ୍କ ସହିତ?
ନାଇଁ, ଆମେ ଆକ୍ଚୁଆଲି ଗୋଟେ ପାର୍ଟିରେ ଦେଖା ହେଇଥିଲୁ। ମତଲବ କି ଆମର ଗୋଟେ ବର୍ଥଡ଼େ ପାର୍ଟି ଥିଲା, ସେଇଠି କମନ୍ ଫ୍ରେଣ୍ଡ ଯେହେତୁ ଥିଲେ ଜଣଙ୍କର, ମାନେ ମୋର ଯେଉଁ ଫ୍ରେଣ୍ଡର ବର୍ଥଡ଼େ ଥିଲା, ତାର କମନ୍ ଫ୍ରେଣ୍ଡରେ ଦୁଇ ଜଣ ଆମେ ଥିଲୁ। ତ ସିଏ ଆସିଥିଲେ ସେଠି, ସିଏ ମୋତେ ସେଇଠି ଦେଖିଥିଲେ। ମୁଁ ତାଙ୍କୁ ନୋଟିସ୍ କରିନଥିଲି, ବଟ୍ ସିଏ ତାପରେ ଯାଇକି ମେସେଜ୍ କରିଥିଲେ କି ହଁ, ଏମିତି ମୋ ବର୍ଥଡ଼େ ଥିଲା, ୱିଶ୍। ହଁ, ମାନେ ମତଲବ କି ମୋତେ ମୋ ନମ୍ବର ନେଇକି ବି ମେସେଜ୍ କରିଥିଲେ କି ମୋ ବର୍ଥଡ଼େ ୱିଶ୍ କରିଥିଲେ। ତାପରେ ହଁ, ବର୍ଥଡ଼େ ଯେହେତୁ ୱିଶ୍ କରିଥିଲେ, ମୁଁ ବି ରିପ୍ଲାଏ ଦେଇଥିଲି thank you. ତ ସେଇଠୁ କନଭରସେସନ୍ ଷ୍ଟାର୍ଟ ହେଲା ଆଉ ସେଇଠୁ ହିଁ କଥାବାର୍ତ୍ତା ହେଲା ଆଉ।
ମାନେ ସବୁବେଳେ କୁହନ୍ତି ଭଲ ପାଇବାଟା କେଉଁଠୁ ଆରମ୍ଭ ହୁଏ, ଆପଣଙ୍କର ବର୍ଥଡ଼େ ପାର୍ଟିରୁ ଭଲ ପାଇବା ଆରମ୍ଭ ହେଇଥିଲା, ଯେଉଁଟାକି ୱାନ୍ ସାଇଡ଼େଡ଼ ଥିଲା। ତାପରେ ହ୍ୱାଟ୍ସଆପ୍ରେ ମେସେଜ୍, ତାପରେ ଯେତେବେଳେ ଦେଖା ହେଇଥିଲା କେଉଁଠି ଆପଣଙ୍କର ଫାର୍ଷ୍ଟ ସାର୍ଙ୍କ ସହିତ?
ଏଇ ଭୁବନେଶ୍ୱରରେ ହିଁ ଆମେ ଦେଖା ହେଇଥିଲୁ, ସାଇ ମନ୍ଦିର ସାୟଦ ଦେଖା, ହଁ, ସାଇ ମନ୍ଦିରରେ ଦେଖା ହେଇଥିଲୁ, କାହିଁକିନା ମୁଁ ସାଇବାବାଙ୍କୁ ବହୁତ ମାନେ, ସେଇଠି ହିଁ ଦେଖା ହେଇଥିଲା।
ତାପରେ ବାହାଘର କେତେ ବର୍ଷ ପରେ ପୁଅ?
ବାହାଘରର ଦେଢ଼ ବର୍ଷ ପରେ ଆକ୍ଚୁଆଲି ଛୁଆ ମୋର କନସିଭ୍ ହେଇଥିଲା, ଦେଢ଼ ବର୍ଷ ପରେ ହିଁ ହେଇଥିଲା।
ମାନେ ଏତେ କମ୍ ଏଜ୍ରୁ, ମାନେ 22, 23 ଏଜ୍ରୁ ଗୋଟେ ଛୁଆକୁ ସମ୍ଭାଳିବା କେତେ କଷ୍ଟ ଥିଲା ଆପଣଙ୍କ ପାଇଁ?
ନାଇଁ, ଆକ୍ଚୁଆଲି ଯେକୌଣସି ଜିନିଷ ଆମ ପାଇଁ ନୂଆ, ଗୋଟେ ମ୍ୟାରେଜ୍, ଗୋଟେ ଝିଅ ଯେତେବେଳେ ଗୋଟେ ବାପାର ଝିଅ ନର୍ମାଲି ଗେହ୍ଲାରେ ବଢ଼ିଥାଏ କି ତାକୁ କୌଣସି ବର୍ଡ଼ନ୍ ଦାୟିତ୍ୱ ନଥାଏ ସେମିତି। ବଟ୍ ଆମେ ଆମ ଘରେ ଯେମିତି ଖୋଲା ଓପେନ୍ କିଛି କହିପାରିବୁ, କରିପାରିବୁ, ତ ଶାଶୁ ଘରେ ଆମକୁ କ'ଣ ଲାଗେ ନା, ଶାଶୁଘର ମାନେ ଆମକୁ ଭାବିଚିନ୍ତିକି କରିବେ ସେସବୁ ଜିନିଷ। ଫିର୍ ବି ବହୁତ ଜିନିଷ ମ୍ୟାନେଜ୍ କରିବା ପାଇଁ ହୁଏ। ଝିଅମାନେ ହିଁ ମ୍ୟାନେଜ୍, ଆଡ଼ଜଷ୍ଟ ଏସବୁ ଜିନିଷ ନିହାତି ରହିବ। ହଁ, ଆକ୍ଚୁଆଲି ହଁ, ସେଇଟା ବି ଯେହେତୁ ପ୍ରଥମ ଛୁଆ ଆଉ ଆମେମାନେ ବଢ଼ିବା ଭିତରେ ଛୋଟ ଛୁଆ ଦେଖିନୁ ନର୍ମାଲି, ମାନେ ବଢ଼ିବା ଆମ ସହିତ, ତ ମୋତେ ଟିକେ ଲାଗିଲା ଫାଷ୍ଟ ଫାଷ୍ଟ ବହୁତ ପୋଜେସିଭ୍ ଥିଲି ଛୁଆ ପାଇଁ କି ହଁ, କାଳେ କିଛି ହେଇଯିବ, କ'ଣ ହେଇଯିବ, ତ ବହୁତ ଥିଲା। ଧୀରେ ଧୀରେ ସେଇଟା ମାନେ ଏଜ୍ ଅନୁସାରେ ଆଉ ତା ବଢ଼ିବା ଅନୁସାରେ ସବୁ ଠିକ୍ ହେଇଗଲା।
ମାନେ ଆପଣଙ୍କ ଯେତେବେଳେ ମାନେ ମାଇଣ୍ଡ ମ୍ୟାଚୁର୍ ହେବାର ଥିଲା, ସେତେବେଳେ ଆପଣଙ୍କ ସହିତ ଗୋଟେ ଛୁଆ ବି ବଢ଼ୁଥିଲା ସାଙ୍ଗରେ, ତ କେମିତି କ'ଣ ମ୍ୟାନେଜ୍ କରିଥିଲେ ତାକୁ? ଲାଇକ୍ ମାନେ ଫ୍ୟାମିଲିର କେୟାର ନେବା, ଛୁଆର କେୟାର ନେବା, ତାପରେ ଆପଣଙ୍କର ବି ସେତେ ମାନେ ଏଜ୍ ସେତେ ହେଇନଥିଲା କି ଏତେ ସାରା ବର୍ଡ଼ନ୍ ଏକା ସାଙ୍ଗରେ ନେବା, କେମିତି କ'ଣ ମ୍ୟାନେଜ୍ କରିଥିଲେ ଆପଣ?
ହଁ, ଆକ୍ଚୁଆଲି ଯେତେବେଳେ ଛୁଆ ରାତି ରାତି ଶୁଏନି, ରାତି ଅନିଦ୍ରା ହେବା ପାଇଁ ହୁଏ, ପୁରା କଣ୍ଟିନ୍ୟୁଅସଲି ସେ ରାତି ସାରା ମାନେ ଶୋଇବନି। ଗୋଟେ ଗୋଟେ ଦିନ ଦେହ ଖରାପ ଥିବ କି ଭ୍ୟାକ୍ସିନ୍ ନେଇଥିବ, ତ ସେ ବିଲକୁଲ ବି ରାତିରେ ଶୋଇବନି, 2 ଦିନ 3 ଦିନ ପର୍ଯ୍ୟନ୍ତ ଶୋଇବନି। କିଛି ଦେହ ଯଦି ଖରାପ ହେଲା, ଜ୍ୱର ହେଲା ୟା ଫିର୍ ଥଣ୍ଡା କାଶ, ସେ ପୁରା କଣ୍ଟିନ୍ୟୁଅସଲି ନା କିଛି ଖାଇବ ନା ସେ ଶୋଇବ। ତ ଏତେ ମାନେ ମୁଁ ତ ପୁରା ପାଗିଳି ଭଳିଆ ଦେଖାଯାଏ ସେତେବେଳେ ବୁଲୁଥିବି ଆଉ ସବୁବେଳେ କିଛି ନା କିଛି ବନେଇକି ତା ପାଟିରେ ଦେଉଥିବି, କାଳେ ଗୋଟେ ଚାମଚ ଖାଇଦେବ, କାଳେ କିଛି କରିଦେବ। ତ ଏଇସବୁ ବହୁତ ମାନେ ସେ ଛୁଆ ଟାଇମ୍ଟା ତ ବହୁତ କଷ୍ଟ ହେଇଥିଲା ଆକ୍ଚୁଆଲି ମୋତେ।
ମାନେ ସପୋର୍ଟ କେମିତି ମିଳୁଥିଲା ଫ୍ୟାମିଲିର ସେ ଟାଇମ୍ରେ?
ହଁ, ବହୁତ ସପୋର୍ଟ ଥିଲା। ମୋ ଶାଶୁ ଶ୍ୱଶୁର ବହୁତ ସପୋର୍ଟ କରନ୍ତି। ସପୋର୍ଟର ମତଲବ କ'ଣ? ମତଲବ କି ଫ୍ୟାମିଲିରେ ଯେହେତୁ ଆମେ ଗୋଟେ ଫ୍ୟାମିଲି, ଗୋଟେ ପରିବାର, ମୋତେ କିଛି ପ୍ରୋବ୍ଲେମ୍ ହେଉଛି ୟା ଦେହ ଭଲ ନାହିଁ କି ଛୁଆର ଏଇଟା ଅଛି, ଛୁଆର କାମ କରିବା କି ମୁଁ କାମ କରିବା କି ମୁଁ ରୋଷେଇ କରୁଛି, ମୋ ଶାଶୁ ଛୁଆକୁ ଧରିଛନ୍ତି, ୟା ଫିର୍ ସିଏ ରୋଷେଇ କରୁଛନ୍ତି, ମୁଁ ଛୁଆକୁ ଧରିଛି, ଏଇ ଟାଇପ୍ର ହିଁ ଆମର ଚାଲ ମାନେ ହେଇ ସେ ଜର୍ଣ୍ଣିଟା ଥିଲା।
ମାନେ କମ୍ ଏଜ୍ରୁ ଗୋଟେ ଛୁଆକୁ ସମ୍ଭାଳିବା, ତାପରେ ଶାଶୁଙ୍କର ବି ସେତିକି ସପୋର୍ଟ ଥିବା ନିହାତି ଦରକାର। ତ ସେତେବେଳେ ଆପଣ ମାନେ କ'ଣ କିଚେନ୍ ଆପଣ ହ୍ୟାଣ୍ଡେଲ୍ କରନ୍ତି ନା ଆପଣଙ୍କ ଶାଶୁ ହ୍ୟାଣ୍ଡେଲ୍ କରନ୍ତି?
ନାଇଁ, ସବୁ ଗୁଡ଼ାକ ଆକ୍ଚୁଆଲି ମୁଁ ମୋ ଶାଶୁ ସେତେବେଳେ ଧରନ୍ତି, ମୁଁ ତାଙ୍କୁ ଛୁଆକୁ ମାନେ ଛୁଆକୁ ରେଡ଼ି କରେଇ ଦିଏ, ଗାଧେଇ ଗାଧେଇ ସାରିଲା କି ସବୁ ସରିଲା ତ ଛୁଆକୁ ଶାଶୁ ଧରନ୍ତି, ତାକୁ ଧରିଲେ ମୁଁ ରୋଷେଇ କରିବା ପାଇଁ ଯାଏ, ଲଞ୍ଚ ବନାଏ ଖାଇବା ପାଇଁ। ତାପରେ ଲଞ୍ଚ ବନେଇଲା ପରେ ଆମେ ନର୍ମାଲି ଖାଇସାରିଲା ପରେ ମୁଁ ତାକୁ ବେଡ଼୍କୁ ନେଇକି ମାନେ ଶୁଏ, ଯେଉଁ ଖରାବେଳ ଟାଇମ୍ରେ ଛୁଆ ଶୁଏ, ଶୋଇଦିଏ। ଏଇ ଟାଇପ୍ର ହିଁ ଥିଲା ଆମର।
ମାନେ ଏତେ କମ୍ ଏଜ୍ରୁ ଆପଣ କେବେ ମାନେ ସେମିତି ରିଗ୍ରେଟ୍ କରନ୍ତି କି, ଲାଇକ୍ ରାତିରେ ଆପଣ ଯେତେବେଳେ ପୁଅ ଶୋଇନଥିବ, ରାତିରେ କାନ୍ଦୁଥିବ, ଆପଣ ଭାବନ୍ତି କି ଏତେ କମ୍ ଏଜ୍ରୁ କାହିଁ ବାହା ହେଲି, କାହିଁ ମାନେ ଏ ସିଚୁଏସନ୍ କାହିଁ ଆସିଲା?
ନାଇଁ, ଏଜ୍ ଆକ୍ଚୁଆଲି ଗୋଟେ ମ୍ୟାଟର୍ କରେନି, କାହିଁକି ନା ଝିଅମାନେ ନର୍ମାଲି ବହୁତ କମ୍ ଏଜ୍ରୁ ମ୍ୟାଚୁର୍ ହେଇଯାଇଥାନ୍ତି। ଏଇଟା ଆପଣ ନିଜେ ବି ଜାଣିଥିବେ, ଗୋଟେ ପୁଅଠୁ ଝିଅ ବହୁତ ମ୍ୟାଚୁର୍ ଥାଏ। ତ 21 ବର୍ଷ ଗୋଟେ ମାନେ ସେମିତି ନୁହଁ କି ସେତେ କମ୍ ଏଜ୍ କି ଆମେ କିଛି ଜାଣିପାରିବାନି। ସେତେବେଳେ ସବୁ ଜିନିଷ ଆମେ ଜାଣିପାରୁଥିଲେ। ତ ସେମିତି ଏଜ୍ ନେଇକି ଛୁଆ ପାଇଁ ମୁଁ କିଛି ନାହିଁ। ମୋତେ ତ ଜଲ୍ଦି କାମ ସରିଯାଇଛି, ଭାବନ୍ତୁ ମୁଁ ଏବେ ତ ପୁରା ରିଲାକ୍ସ।
ତ ସେମିତି କିଛି ନାହିଁ। ବହୁତ ମାନେ ଜଲ୍ଦି ଜଲ୍ଦି କାମ ସରିଗଲା ଆରାମସେ। ଏବେ ମୋତେ ତ ପୁରା ଫ୍ରି, ମୁଁ ଏବେ ସବୁ କିଛି କରିପାରିବି, ବହୁତ ବହୁତ ଅଧିକ କଣ୍ଟେଣ୍ଟ ବନେଇ ପାରିବି, ବହୁତ କିଛି ଆଗକୁ ଭାବିପାରିବି।
ଯେତେବେଳେ ଆପଣ ଫାର୍ଷ୍ଟ ଆରମ୍ଭ କରିଥିଲେ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟା କିଚେନ୍, ତ ତା ନାଁଟା ପ୍ରିୟା କିଚେନ୍ କାହିଁକି ଦେଲେ? ସାର୍ଙ୍କ ନାଁରେ ଦେଇପାରିଥାନ୍ତେ, ପୁଅ ନାଁରେ ଦେଇପାରିଥାନ୍ତେ।
ନା, ସେମିତି କିଛି ନାହିଁ। ମୋ ନିଜର ପରିଚୟ ମୋତେ ଦରକାର ଥିଲା। ଦେଖନ୍ତୁ, ଫାର୍ଷ୍ଟ ହେଉଛି ମୁଁ ବାହାଘର ପୂର୍ବରୁ ଯେମିତିକି ମୋ ବାପାଙ୍କର ଝିଅ, ତ ମୁଁ ତାପରେ ବାହାଘର ପରେ ମୁଁ ଜଣଙ୍କର ୱାଇଫ୍ ଆଣ୍ଡ ତାପରେ ମୁଁ ଜଣଙ୍କର ମା ବି, ବୋହୂ, ତ ଏ ସବୁର ପରିଚୟରେ ମୁଁ ବଞ୍ଚିଛି। ତ ମୋତେ ଇଚ୍ଛା ଥିଲା ମୋ ପରିଚୟ ମୋତେ ଦରକାର କି ମୋତେ ମୋ ପରିଚୟରେ ଲୋକ ଜାଣନ୍ତୁ। ତ ସେଇଥିପାଇଁ ମୁଁ ବହୁତ, ମୁଁ ଯେତେବେଳେ ନାଇନ୍ଥ ୟା 10th କ୍ଲାସ୍ରେ ପଢ଼ୁଥିଲି, ସେତେବେଳେ ମୁଁ ଭାବିଥିଲି କି ମୁଁ ପ୍ରିୟା କିଚେନ୍, ମୋ ନିକ୍ ନେମ୍ରେ ପ୍ରିୟା କିଚେନ୍ ରଖିବି। ପ୍ରିୟାସ୍ କିଚେନ୍ ବି ରଖି ହେଇଥାନ୍ତା ଆକ୍ଚୁଆଲି, ବଟ୍ ମୁଁ ପ୍ରିୟା କିଚେନ୍ ଭାବିଥିଲି ସେତେବେଳେ। ତ ସେ ପ୍ରିୟା କିଚେନ୍ ହିଁ ନାଁ ଯେହେତୁ ମୋ ମାଇଣ୍ଡରେ ଥିଲା, ଆଉ ସେଇ ନାଁଟା ହିଁ ମୁଁ ଦେଇଥିଲି। ଆଉ ମୁଁ ମୋ ପରିଚୟଟା ହିଁ କ୍ରିଏଟ୍ କରିବା ପାଇଁ ଚାହୁଁଥିଲି, ତ ସେଥିପାଇଁ ପ୍ରିୟା କିଚେନ୍ ହିଁ ଥିଲା କି ମୋ ରୋଷେଇ, ମୁଁ ଯେହେତୁ କିଚେନ୍ରେ ମୁଁ ରୋଷେଇ କରିବି, ତ ମୋ ନାଁରେ ସେ କିଚେନ୍ଟା ଥାଉ।
ତ ଏମିତି କେବେ ଆପଣ ଭାବି ନାହାନ୍ତି କି ପ୍ରିୟା କିଚେନ୍ ନାଁ ଥିବ, ସାର୍ କେବେ ରୋଷେଇ କରୁଥିବେ?
ସାର୍ କେବେ ରୋଷେଇ କରନ୍ତିନି, ବିଲକୁଲ ନାହିଁ। କିଚେନ୍କୁ ସେ ବିଲକୁଲ ଆସନ୍ତିନି, ତାଙ୍କ କିଚେନ୍ ସହିତ କିଛି ମତଲବ ହିଁ ନାହିଁ।
ମାନେ ଏମିତି କେବେ ହେଇନି କି ଆପଣଙ୍କ ଦେହ ଖରାପ ଅଛି, ଘରେ ଶାଶୁ ଶ୍ୱଶୁର ନାହାନ୍ତି, ସାର୍ ରୋଷେଇ କରିଛନ୍ତି?
କେବେ ନାହିଁ, ରୋଷେଇ ଫୋଷେଇ ନାହିଁ। ବାହାରୁ ଆଣିଦେବେ ଖାଇବା ପାଇଁ ସିନା, ମାନେ ସବୁ ବ୍ୟବସ୍ଥା କରିଦେବେ, କିନ୍ତୁ କେବେ ଖାଇବା ବନେଇବା କଥା ନାହିଁ। କିନ୍ତୁ କଫି ଦୁଇ ଚାରି ଥର ବନେଇଛନ୍ତି। କିନ୍ତୁ ସବୁ କିଛି କହିବେ, ଆସ ମୁଁ କଫି ବନେଇବି, ପିଇବ। ତ ମୁଁ କଫିର କହିବେ କେତେ ପାଣି ଦେବି କୁହ, ପାଣି ଦେଇଦିଅ, କପ୍ ଦିଅ, କଫି କେତେ ପକେଇବି କୁହ, ଅମୁଲ କେତେ ପଡ଼ିବ, ଆଉ ସୁଗାର କେତେ ପଡ଼ିବ, ସବୁ ଯଦି ମୁଁ କରିଦେବି ତାହେଲେ ମୁଁ ଗୋଳେଇକି ବି ଦେଇଦେବି, ଏଇଟା ହିଁ କୁହେ। ଏଇଭଳିଆ ହିଁ, ଆଉ କିଛି ନାହିଁ। ରୋଷେଇ ଫୋଷେଇ ବିଲକୁଲ କରନ୍ତିନି, ତାଙ୍କ ସେଥିରେ ମାନେ ପସନ୍ଦ ନୁହଁ କି ସେ ବିଲକୁଲ କିଚେନକୁ ଯିବା ପାଇଁ ପସନ୍ଦ ବି କରନ୍ତିନି।
ମାନେ କେବଳ ରୋଷେଇ କରିବା ପସନ୍ଦ ନୁହଁ ନା ଖାଇବାକୁ ବି ପସନ୍ଦ ନୁହଁ?
ନା, ଖାଇବା ସେ ବହୁତ ଫୁଡ଼ି, ଖାଆନ୍ତି, ବଟ୍ ରୋଷେଇ କରିବା ପସନ୍ଦ ନୁହଁ।
ମୁଁ ଯେତିକି ଜାଣିଛି ମ୍ୟାମ୍, ଗୋଟେ ଝିଅକୁ ସେତେବେଳେ ଭଲ ଲାଗେ ଯେତେବେଳେ ତା ପାଖରେ କିଏ ଗୋଟେ ଖାଇବା ଲୋକ ଥିବ। ଲାଇକ୍ ଆପଣ ବନଉଥିବେ, ସେ ଖାଉଥିବ, ଖାଇସାରିଲା ପରେ ତାରିଫଟା ବି ନିଶ୍ଚିନ୍ତ ଶୁଣିବା ଦରକାର। କେମିତି ସାର୍, କେମିତି ଆପଣଙ୍କ ତାରିଫ କରନ୍ତି?
ହଁ, ବହୁତ କରନ୍ତି ସିଏ ଆକ୍ଚୁଆଲି। ଖାଇଲେ ସବୁ ଯୁଆଡ଼େ ବି ଯାଆନ୍ତି କହିବେ, ଯେଉଁଠି ବି ମଟନ୍ ଖାଆନ୍ତୁ କି ପ୍ରିୟା ଭଳିଆ ମଟନ୍ କେହି ବନେଇ ପାରିବେନି। ସମସ୍ତଙ୍କୁ କହିବେ କି ପ୍ରିୟା ଭଳିଆ ମଟନ୍ କେହି ବି ବନେଇ ପାରିବେନି, ବହୁତ ବଢ଼ିଆ। ଆଉ ତ ମୁଁ ଗୋଟେ ମାଛ ଯେଉଁ ମୁଢ଼ି ଘାଣ୍ଟ ଆମର ଓଡ଼ିଆରେ ବନା ହୁଏ, ମାଛ ମୁଣ୍ଡ ଚିଙ୍ଗୁଡ଼ି ଦେଇକି, ସେଇଟା ବି ତାଙ୍କର ବହୁତ ଫେଭରେଟ୍। ମୋର ବହୁତ କିଛିଟା ରେସିପି ଅଛି ସେ ଯେଉଁଟା ବହୁତ ଭଲ ପାଆନ୍ତି ଖାଇବା ପାଇଁ।
ଯେତେବେଳେ ଆପଣ ଷ୍ଟାର୍ଟ କରିଥିଲେ ପ୍ରିୟା କିଚେନ୍, ଯେତେବେଳେ କୁହନ୍ତି ନା ଗୋଟେ ଭଲ କାମ କରିବାକୁ ଗଲେ କେତେବେଳେ ମାନେ ଭଲ କମେଣ୍ଟ ବି ଆସେ, ଖରାପ କମେଣ୍ଟ ବି ଆସେ। ଆପଣ ଯେତେ ମାନେ ଖରାପ କମେଣ୍ଟ ମାନେ ସେମିତି କେହି କିଛି କରିଛନ୍ତି ଭିଡ଼ିଓରେ?
ନାଇଁ, ଦେଖନ୍ତୁ, ପ୍ରଥମେ ହେଉଛି ମୋ ଚ୍ୟାନେଲରେ ଆପଣ ଯଦି ଯାଇ ଦେଖିବେ, ବହୁତ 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 କମ୍ ରେୟାର ପାଇବେ କି ଖରାପ ନେଗେଟିଭ୍ କମେଣ୍ଟ। That two ଗୋଟେ ଦୁଇଟା କିଏ ଯଦି ଦେଇଥିବେ। ଆଉ ବାକି ରହିଲା ଆପଣଙ୍କର ଯେତିକି ଫ୍ୟାନ୍ ଫଲୋଅର୍ସ ବଢ଼ିବେ ନା, ଆପଣଙ୍କ ହେଟର୍ସ ବି ନର୍ମାଲି ଆସିବେ। କାହିଁକିନା କିଏ ଆଉ କାହାକୁ ଦେଖୁଥିବେ, କିଏ ଆଉ କାହାକୁ ଫଲୋ କରୁଥିବେ, କିଏ କାହାର ଆଉ କିଏ ଫେଭରେଟ୍ ଥିବେ। ତ ସେ ଯଦି ମୋ ଚ୍ୟାନେଲକୁ ରିଚ୍ ଆଉଟ୍ କଲା, ତ ସେ କିଛି ନା ଗୋଟେ ନେଗେଟିଭ୍ ଦେବ। ତାପରେ ଲୋକମାନେ ନର୍ମାଲି କିଛି ବି କୁହନ୍ତୁ ନ କୁହନ୍ତୁ, ମୁଁ ସେମିତି ଜିନିଷଟାକୁ ନେଇ କେବେ ମାଇଣ୍ଡରେ ରଖେନି କି ଲୋକ କିଏ କମେଣ୍ଟ ଦେଲା କି ମୋତେ ସେଇଟା ଖରାପ ଲାଗିଲା। ଖରାପ ତ ଲାଗେ, ଅବଭିୟସ୍ କଥା, ବଟ୍ ଖରାପ ଲାଗିଲେ ସେଇଟାକୁ ମୁଁ ଚାହେଁ ଯଦି ମୋ ଦ୍ୱାରା କିଛି ଚେଞ୍ଜ କରିହେବ କରିବା ପାଇଁ। ଆଉ ଯଦି କିଛି ନ ହେଇପାରିବ ୟା ଫିର୍ ଲୋକ କିଛି କହୁଛନ୍ତି, ମୁଁ ବାସ୍ ସିମ୍ପଲି ତାକୁ ଇଗ୍ନୋର କରେ, ଏତିକି ହିଁ ଜିନିଷ। ଆଉ ସେମିତି ତା ପାଇଁ ନେଇ କିଛି ମୁଁ କେବେ ଭାଙ୍ଗି ପଡ଼ିବା କି ସେସବୁ ଜିନିଷ କିଛି ନାହିଁ।
ମ୍ୟାଡ଼ାମ୍, ଆମେ ଦେଖିଛୁ ଆପଣଙ୍କର ସବୁ ଭିଡ଼ିଓରେ ଗୋଟେ ସିଗ୍ନେଚର୍ ଥାଏ, ସିଗ୍ନେଚର୍ ସ୍ମାଇଲ୍ ଆପଣଙ୍କର। ଆଉ ସେଇଟା ପାଇଁ ବହୁତ କମେଣ୍ଟ ବି ମୁଁ ଦେଖିଛି ଆପଣଙ୍କର ବହୁତ ସାରା ଭିଡ଼ିଓରେ। କେତେ ଜଣ କହିଛନ୍ତି କି ପ୍ରିୟା ଦିଦି ସ୍ମାଇଲ୍ଟା ବହୁତ ବଢ଼ିଆ, କିଏ କହନ୍ତି ପ୍ରିୟା ଦିଦି ଆପଣଙ୍କର ଯେଉଁ ଆଇବ୍ରୋ ଉଠେଇବା ଷ୍ଟାଇଲ୍ଟା ବି ବହୁତ ବଢ଼ିଆ। କିନ୍ତୁ କିଛିଟା କମେଣ୍ଟ ବି ସେମିତି ଆସେ କି କ'ଣ ହସିବା ଛଡ଼ା ଆଉ କିଛି ଜାଣିନାହାନ୍ତି, ସେଇ ଟାଇପ୍ର ବି କମେଣ୍ଟ କିଛି ଆସେ। ତ ଆପଣଙ୍କୁ କେମିତି ଲାଗେ ସେ କମେଣ୍ଟ ସବୁ, ମାନେ ପଜିଟିଭ୍ରେ ହଉ କି ନେଗେଟିଭ୍ରେ ହଉ?
ନାଇଁ, ହସିବା କଥା କେବେ କମେଣ୍ଟ ଆସିନି। ମୁଁ ତ ମୋ ନୋଟିସ୍ରେ କେବେ ଦେଖିନି, ହେଇଥିବ, କାହିଁକିନା ମୁଁ ସିଙ୍ଗଲ୍ ହ୍ୟାଣ୍ଡରେ ତାକୁ କମେଣ୍ଟ ଗୁଡ଼ା ସବୁ ଗୁଡ଼ା ତ ରିପ୍ଲାଏ ଦେଇପାରିବିନି। ବଟ୍ ମାନେ ନର୍ମାଲି ଆମେ ହସିଲେ ଗୋଟେ ଆଇବ୍ରୋଟା ଗୋଟେ ସାଇଡ଼୍ ନର୍ମାଲି ଟେକି ହେଇଯାଏ। ତ ସେଇଟା ପାଇଁ କମେଣ୍ଟ ପଢ଼ିଛି ମୁଁ ଦୁଇ ଚାରିଟା କି ହଁ, ଆଇବ୍ରୋଟା କାହିଁକି ସାଇଡ଼୍ରେ ଟେକି ହୁଏ। ତ ସେଇଟା ଆକ୍ଚୁଆଲି ମାନେ ଜଣ ଜଣଙ୍କର କ'ଣ କହିଲେ ଆଦତ ତ କୁହାଯିବନି, ଗୋଟେ ସ୍ମାଇଲ୍ କଲେ ସେଇଟା ଗୋଟେ ସେଇ ଜାଗା ମାନେ ସେଇଟା ଗୋଟେ ଟେକି ହେଇଯାଏ କି ନର୍ମାଲି କେଉଁଠି ଗୋଟେ ମାନେ ଲାଇନ୍ ଆସେ ଫାଇନାଲ୍ ଇଏ, ତ ସେଇ କମେଣ୍ଟ ଆସିଛି। ବଟ୍ ସ୍ମାଇଲ୍ ପାଇଁ କେବେ ଆସିନି। ଆଉ ଲୋକ ମୋର ତ ସିଗ୍ନେଚର୍ ହେଉଛି କିଚେନ୍କୁ ଏଣ୍ଟ୍ରି କରିବା, ସ୍ମାଇଲ୍ କରିବା, ନଡ୍ କରିବା ହେଡ଼୍, ଏଇଟା ମୋର ସିଗ୍ନେଚର୍। ଆଉ
ଏଇଟା କେମିତି ଆସିଥିଲା, ଏଇ ଚିନ୍ତାଧାରା ଆପଣଙ୍କ ମୁଣ୍ଡକୁ କେମିତି ଆସିଲା କି ନା ଯେବେ କିଛି ନ କହେ ଡାଇରେକ୍ଟ ସ୍ମାଇଲ୍?
ଆକ୍ଚୁଆଲି ମୁଁ ଗୋଟେ ସର୍ଟ ନେଉଥିଲି, ତ ସେ ସର୍ଟରେ ସେଇଟା ମାନେ କିଛି ଖାଇବା ଧରିକି ଯାଉଛି, ସେଇ ହେଡ଼୍ଟା ଏମିତି କରିବା କି କିଛି ବନେଇବା, ମତଲବ ହେଡ଼୍ର ନଡ଼ର ମିନିଂ କ'ଣ କି ମୁଁ କିଛି ର ଜିନିଷଟା ଧରିକି ଯାଉଛି, ଆମେ ଏଥିରେ କିଛି ବନେଇବା, ବାସ୍ ଏଇଟା ହେଉଛି ତା'ର ଇଶାରା। ଆମେ ତ ସଙ୍ଗ୍ ଦେଇକି ହିଁ ବନାଉ, ତ ଆମେ କିଛି ନ କହିବି କିଛି କହିବା ପାଇଁ ଚେଷ୍ଟା କରୁ, ଲୋକ କିଛି ବୁଝିପାରନ୍ତୁ। ତ ସେଇଥିରେ ହିଁ ସେଇଟା ବହୁତ ରାଣ୍ଡମଲି ସେଇଟା ସୁଟ୍ ହେଇଥିଲା। ରାଣ୍ଡମଲି ମତଲବ ମୋତେ କିଛି କରିବାରେ ଆଗରୁ କିଛି ପ୍ରି ପ୍ଲାନ୍ ନଥିଲା, ବଟ୍ ସେଇଟା ମାନେ ସେ ସର୍ଟଟା ବହୁତ ଭଲ ଲାଗିଥିଲା, ମୁଁ ଦେଇଦେଇଥିଲି। ତାପରେ ଲୋକମାନେ ସେ ସର୍ଟକୁ ବହୁତ ଭଲ ପାଇଲେ, ବହୁତ କମେଣ୍ଟ ଆସିଲା, କମ୍ପ୍ଲିମେଣ୍ଟ ଆସିଲା। ତ ମୁଁ ଭାବିଲି କି ଏଇଟାକୁ କଣ୍ଟିନ୍ୟୁ କରିବି। ତ ଯେତେବେଳେ ମୁଁ ରେଗୁଲାର ଏଇଟାକୁ ପୋଷ୍ଟ କଲି, ଲୋକମାନେ ଯେତେବେଳେ ମୋତେ ଚିହ୍ନିଲେ, ପ୍ରିୟା କିଚେନ୍ ନାଁକୁ ଯେତିକି ମନେ ରଖିଛନ୍ତି, ସେତିକି ମନେ ରଖିଛନ୍ତି କି ସେ ଯେଉଁ ନଡ୍ କରନ୍ତି, ସ୍ମାଇଲ୍ କରନ୍ତି, ସେ ନା। ତ ମୁଁ ଯେତେବେଳେ ଦେଖିଲି ଲୋକମାନଙ୍କର ଏଇଟା ଗୋଟେ, ସେଇଥିରୁ ହିଁ ମୁଁ ଜଣା ମୋତେ ଚିହ୍ନୁଛନ୍ତି, ତ ମୁଁ ସେଇଟା ମୋର ସିଗ୍ନେଚର୍ ହେଇଗଲା କି ପ୍ରିୟା କିଚେନ୍ର ସିଗ୍ନେଚର୍ ହେଉଛି ସ୍ମାଇଲ୍ ସହିତ ନଡ୍ ହେଡ଼୍।
ଆମେ ପ୍ରାୟ ସବୁ ଦେଖିଛୁ, ଯେଉଁମାନେ ରେସିପି ବଗେରା ବନାନ୍ତି, ତାଙ୍କର ବ୍ୟାକଗ୍ରାଉଣ୍ଡରେ ତାଙ୍କର ଭଏସ୍ ଆସେ। ତ ଆପଣଙ୍କର ସେଇଟା କାହିଁ ରଖିଲେନି? ଆପଣ ମ୍ୟୁଜିକ୍ କାହିଁ ରଖୁଛନ୍ତି?
ନାଇଁ, ଦେଖନ୍ତୁ, ଆକ୍ଚୁଆଲି ଗୋଟେ ଲଙ୍ଗ୍ ଫର୍ମାଟ୍ ଭିଡ଼ିଓ ଥାଏ, ଗୋଟେ ସର୍ଟସ୍ ଥାଏ। ତ ଏବେ ଯେହେତୁ ଜମାନା ସର୍ଟସ୍ ଆଉ ରିଲ୍ର ବହୁତ କ୍ରେଜ୍ ଲୋକମାନଙ୍କ ପାଖରେ, ତ ମୁଁ ପ୍ରଥମେ ତ ଫାର୍ଷ୍ଟ କମ୍ଫର୍ଟେବଲ୍ ନଥିଲି ଗୋଟେ ଭଏସ୍ ଦେଇକି ଭିଡ଼ିଓ କରିବି ୟା ଫିର୍ କିଛି, ମାନେ ସେତେ ଭାବିନଥିଲି କି ମୁଁ ହଁ ଭଏସ୍ ଦେଇକି ଭିଡ଼ିଓ କରିବି। ମୋର ଯେତେକ ପ୍ରମୋସନାଲ୍ ଭିଡ଼ିଓ ଦେଖିବେ, ସବୁ ଭଏସ୍ରେ ହିଁ ଆମେ ପୋଷ୍ଟ କରୁ। ବଟ୍ ସଙ୍ଗରେ ମୁଁ ଏଥିପାଇଁ ଦେଇଥିଲି, ସେତେବେଳେ ଫାର୍ଷ୍ଟ ସଙ୍ଗ ଥିଲା, ତ ମୋର ଯେକୌଣସି ଜିନିଷ ଷ୍ଟାର୍ଟିଂରୁ ଅଛି, ସେଇଟା ଏବେ ଯାଏ ବି ଷ୍ଟିଲ୍ ଚାଲିଛି। ତ ମୁଁ ଯଦି ଲଙ୍ଗ୍ ଫର୍ମାଟ୍ରେ କିଛି ରେସିପି ସେୟାର କରେ, ତାହେଲେ ମୁଁ ଭଏସ୍ ଓଭର୍ କରିକି ହିଁ ଦିଏ, ସେଠି କିଛି ମ୍ୟୁଜିକ୍ ନଥାଏ। ବଟ୍ ମୋର ସର୍ଟସ୍, ରିଲ୍ ସଙ୍ଗରେ ହିଁ ଷ୍ଟାର୍ଟିଂରୁ ଅଛି।
ମାନେ ଗୋଟେ ୱିକ୍ ପାଇଁ ଆପଣଙ୍କୁ ପିଏମ୍ କରିଦେବାକୁ ପଡ଼ିବ। ତ ଆପଣ ଯେଉଁ ରହିଛନ୍ତି, ସ୍ତ୍ରୀ ଲୋକମାନେ ଯେଉଁମାନେ ବେସିକାଲି କିଚେନ୍ ଉପରେ ଡିପେଣ୍ଡେଣ୍ଟ ରହୁଛନ୍ତି କି କିଚେନ୍କୁ ନେଇକି ତାଙ୍କ ଆଇଡେଣ୍ଟିଟି, ଲାଇକ୍ ଆପଣଙ୍କ ଉପରେ ଅଛି କି ନିଜର କିଛି ଆଇଡେଣ୍ଟିଟି କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଆପଣ କ'ଣ କରିବାକୁ ଚାହିଁବେ?
ନାଇଁ, ଆକ୍ଚୁଆଲି ଦେଖନ୍ତୁ, ଏଇଟା ପିଏମ୍ ହୁଏ ୟା ଫିର୍ ନର୍ମାଲ୍ ପ୍ରିୟା କିଚେନ୍ ଥାଉ, ବଟ୍ ଗୋଟେ ଜିନିଷ କହିବି କି ଏଇଥିରେ ସବୁ କିଛି ଡିପେଣ୍ଡ କରେ ପରିଶ୍ରମ ଉପରେ। ଆମେ କଣ୍ଟେଣ୍ଟ ଲୋକକୁ ଭଲ ଲାଗିଲେ ଲୋକ ଦେଖିବେ, ଭଲ ନ ଲାଗିଲେ ସିମ୍ପଲି ଇଗ୍ନୋର। ତ ଯଦି କଣ୍ଟେଣ୍ଟ ଲୋକକୁ ଭଲ ଲାଗୁଛି, ସେ ଯାହା ହେଲେ ବି ଦେଖିବେ। ଲୋକ ଗୋଟେ ଆଡ଼ିକ୍ସନ୍ ଆସିଯାଏ କି ହଁ, ମୋତେ ପ୍ରିୟା କିଚେନ୍ ଭିଡ଼ିଓ ନୋଟିଫିକେସନ୍ ଆସିଲା, ସେମାନେ ନିହାତି ଓପେନ୍ କରି ଦେଖିବେ। ତ ଏଇଟା ହେଉଛି ପିଏମ୍ ମୁଁ ନ ହୁଏ କି ହୁଏ, ମୁଁ ସେଇ ଗୋଟେ କଥା ହିଁ କହିବି କି କଣ୍ଟେଣ୍ଟ ଭଲ ଲାଗିଲେ ଲୋକମାନେ ଦେଖିବେ। କଣ୍ଟେଣ୍ଟ ଯଦି କଣ୍ଟେଣ୍ଟରେ ଦମ୍ ଅଛି, ତ ଲୋକମାନେ ଅବଭିୟସଲି ଦେଖିବେ। ଆଉ କଣ୍ଟେଣ୍ଟର ମତଲବ ନୁହେଁ କି ଆମେ କିଛି ଅଲଗା ଆଉଟ୍ ଅଫ୍ ସିଲାବସ୍ ଯେମିତି କହିଲେ କରିବା। ମାନେ ଆମେ ଯେହେତୁ ଓଡ଼ିଆ ଘରର ମୁଁ ଗୋଟେ ବୋହୂ, ତ ମୁଁ ସେଇ ଘର ଭିତର ହିଁ ଆମେ ହୋମ୍ ସେଫ୍ ନର୍ମାଲି ଆମେ ସେଇ କାଟାଗୋରୀରେ ଯାଉଛୁ। ତ ଆମେ ମାନେ ସେ ଘର କିଛି ଜିନିଷ ନେଇକି କି ଘରେ କିଛି କାମ କରୁଛୁ, ବାସ୍ କିଚେନ୍କୁ ଏଣ୍ଟ୍ରି କଲୁ, କିଛି ଗୋଟେ ବନେଇଲୁ, ଆପଣମାନଙ୍କ ସହିତ ସେୟାର କଲୁ। ତ ଏଇସବୁ ଜିନିଷ। ତ କଣ୍ଟେଣ୍ଟ ମୁଁ ପିଏମ୍ ଯଦି ହେବି, ତ ନିହାତି କହିବି ସବୁ ଓମେନ୍ ମାନେ ଯେକୌଣସି କଳା ଅଛି, ଆପଣମାନେ ନିହାତି ସେ କଳାକୁ ଦେଖାନ୍ତୁ। ଆପଣମାନେ ଭଲ ମାନେ ନିହାତି କେବେ କାହା ଉପରେ ଡିପେଣ୍ଡ ହୁଅନ୍ତୁ ନାହିଁ, ନିଜେ ସବୁ କିଛି କରିପାରିବେ। ଗୋଟେ ସ୍ତ୍ରୀ ଲୋକର ଯେତିକି ପାୱାର ଅଛି, ଗୋଟେ ପୁଅର ସେତିକି ପାୱାର ନାହିଁ। ତ ଆପଣମାନେ ନିହାତି ମାନେ କିଛି ନା କିଛି କରନ୍ତୁ ଯାହା ଆପଣଙ୍କୁ ଭଲ ଲାଗୁଛି, ଯେଉଁଟା ଆପଣଙ୍କର ପ୍ୟାସନ୍, ଯେଉଁଥିରେ ଆପଣ ବୋର୍ ହେବେନି ବିଲକୁଲ।
ଆଉ ଏବେ ଦେଖିବାକୁ ମିଳୁଛି କି ଯେଉଁ କରୁଛନ୍ତି, ଲାଇକ୍ ହୋଟେଲ ମ୍ୟାନେଜମେଣ୍ଟ କରୁଛନ୍ତି, ତ ବହୁତ ପୁଅମାନେ, ବଡ଼ ବଡ଼ ହୋଟେଲ ମାନଙ୍କରେ ପୁଅମାନେ ହିଁ ସେଫ୍ ରହୁଛନ୍ତି। କିନ୍ତୁ ଯେଉଁଟା ଆମର ଓଡ଼ିଆ ଘରେ ଚଳି ଆସିଛି କି ଏ କିଚେନଟା କେବଳ ସ୍ତ୍ରୀ ଲୋକମାନେ ହ୍ୟାଣ୍ଡେଲ୍ କରିବେ, ତାପରେ ଆପଣଙ୍କ ଯେଉଁ ପର୍ସନାଲ୍ ମତାମତଟା କ'ଣ? କେବଳ କ'ଣ ଖାଲି ସ୍ତ୍ରୀ ଲୋକମାନେ ହିଁ ହ୍ୟାଣ୍ଡେଲ୍ କରିପାରିବେ, ପୁଅମାନେ ହ୍ୟାଣ୍ଡେଲ୍ କରିପାରିବେନି?
ସେଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ। ଦେଖନ୍ତୁ, ଆଗରୁ ଷ୍ଟାର୍ଟିଂରୁ ଅଛି ପୁଅମାନେ ବାହାରକୁ ଯାଆନ୍ତି କାମ କରିବା ପାଇଁ, ତ ଝିଅମାନେ ଘରକୁ ମାନେ ସମ୍ଭାଳନ୍ତି, ମାନେ ସ୍ତ୍ରୀ ଲୋକମାନେ। କିନ୍ତୁ ସେଇଟା ଏବେ ତ ଜେନେରେସନ୍ ଚେଞ୍ଜ ହେଇଗଲାଣି। ଆପଣମାନେ ଦେଖୁଥିବେ, ଗୋଟେ ଝିଅ ଯଦି ବାହା ହେଇକି ଆସୁଛି, ସେ ପୁଅ ବି ତାକୁ ସର୍ଭ କରୁଛି, କିଛି ଟି ହେଲା କି ଯାହା ବି ହେଲା। ବଟ୍ ମୁଁ କହିବି ମୋ ମତରେ, ମାନେ ଏଇଟା ମୋ ଭିଉଅର୍ସମାନଙ୍କୁ କେମିତି ଲାଗିବ ମୁଁ ଜାଣିନି, ବଟ୍ ଏଇଟା ମୋ ପର୍ସନାଲ୍ ଓପିନିଅନ୍, ମୋ ପର୍ସନାଲ୍ ସଜେସନ୍। ଯଦି ମୋତେ ମାଗିବେ, ମୁଁ କହିବି ଗୋଟେ ପୁଅ ଝିଅ ଦୁଇ ଜଣଙ୍କୁ ରୋଷେଇ କରିବା, ମାନେ ରୋଷେଇ ଶିଖିଥିବା ଦରକାର। ଆପଣ ବନଉଛନ୍ତି ନ ବନଉଛନ୍ତି ସେଇଟା ମ୍ୟାଟର୍ କରେନି, ବଟ୍ ରୋଷେଇ ଶିଖିଥିବା ଦରକାର। ଆଉ ତାକି ଆପଣ ବି ହଇରାଣ ହୁଅନ୍ତୁନି। ସ୍ତ୍ରୀ ଯଦି କୁଆଡ଼େ ଯାଇଛି, ଆଟଲିଷ୍ଟ ଆପଣ ରୋଷେଇ କରି ଖାଇପାରିବେ। ଆଉ ମୁଁ ମୋ ଛୁଆ ଯେଉଁ ଏତେ 4 ବର୍ଷର ଛୋଟ ଛୁଆ, ମୁଁ ତାକୁ ସବୁବେଳେ ଚାହେଁ ମୋ ଛୁଆ ବି ମୋ ଭଳିଆ ରୋଷେଇ ଶିଖୁ, ମୁଁ ରୋଷେଇ ସେ ଜାଣୁ। ମୁଁ ତାକୁ ସବୁ ଜିନିଷ, ଚାଉଳ, ମୁଁ ଯଦି ରାଇସ୍ କୁକର୍ରେ ଭାତ ରାନ୍ଧୁଛି, କେତେ ଗ୍ଲାସ୍ରେ କେତେ ପାଣି ଦେଲେ ଭାତ ପରଫେକ୍ଟ ଭାତ ହେବ, ମୁଁ ତାକୁ କହିଥାଏ। ଚା ଆମେ କେମିତି ବନେଇବା, ଗରମ ପାଣି କେମିତି କରିବା, ମୁଁ ତାକୁ ବେସିକ୍ ଜିନିଷ ସବୁବେଳେ ତା କାନରେ ପକାଇଥାଏ, ତାକି ତାର ରୋଷେଇ ପ୍ରତି ବି ଇଣ୍ଟରେଷ୍ଟ।
ହଉ, ମୁଁ ମୋ ମତରେ ମୁଁ କହିବି, ପୁଅ ଝିଅ ସେମିତି କିଛି ନାହିଁ। ଦୁଇ ଜଣ ଯଦି ଆମେ ପୁଅ ଝିଅ ମିଶିକି ଜବ୍ କରିପାରୁଛେ, ଘର ବୁଝିପାରୁଛେ ଗୋଟେ ଝିଅ, ତ ପୁଅ ଝିଅ ଇକ୍ୱାଲ୍ ସେ ଦୁଇଟାକୁ ମ୍ୟାନେଜ୍ କରିବା ଦରକାର।
ମାନେ ଆପଣ କହିବା କଥା କି ପୁଅ ଝିଅ ଦୁଇ ଜଣ ଯାକ ରୋଷେଇ ଶିଖିବା ନିହାତି ଦରକାର। ତାହେଲେ ଆମେ ଯଦି କହିବା କି ପ୍ରିୟା ତ ରୋଷେଇ, ପ୍ରିୟା ମ୍ୟାମ୍ ଆମର ଯିଏ, ତ ସେ ରୋଷେଇ କରିବାକୁ ବହୁତ ଭଲ ପାଆନ୍ତି, ତ କ'ଣ ଖାଇବା ପାଇଁ ବେଶୀ ଭଲ ଲାଗେ?
ଖାଇବା ପାଇଁ ମୋତେ ଆକ୍ଚୁଆଲି ମୁଁ ହେଲ୍ଦି ଟିକେ ଖାଇବା ପାଇଁ ବହୁତ ଭଲ ଲାଗେ ମୋତେ। ଷ୍ଟାର୍ଟିଂରୁ ତ ନଥିଲା ଜଙ୍କ ଫୁଡ଼୍ ଫଙ୍କ ଫୁଡ଼୍, ଯେତେବେଳେ ଜାଣିନଥିଲୁ ବାହାରେ କ'ଣ ଖାଇଦେଉଥିଲୁ, ଆଜି ରୋଲ୍ ଖାଇବୁ, ଚାଉମିନ୍ ଖାଇବୁ। ବଟ୍ ଯେତେବେଳେ ମାନେ ବାହା ହେଲୁ କି ଛୁଆ ପିଲା ହେଲା, ସେତେବେଳେ ଆମେ ନିଜେ ଯେତେବେଳେ ଜାଣିଲୁ ହେଲ୍ଥଟା ବହୁତ ଇମ୍ପୋର୍ଟାଣ୍ଟ, ମାନେ ଜାଣିଲୁ ମତଲବ କି ଷ୍ଟାର୍ଟିଂରୁ ତ ଜାଣିଛେ, ବଟ୍ ଫିର୍ ବି ଗୋଟେ ନଲେଜ୍ ଆସେ କି ନାଇଁ, ଆମକୁ ହେଲ୍ଥକୁ ଜଗିବାର ଅଛି କି ହେଲ୍ଥକୁ ମେଣ୍ଟେନ୍ କରିବାର ଅଛି। ତ ସେତେବେଳେ ମୋତେ ହେଲ୍ଦି ଖାଇବା ପାଇଁ ବହୁତ ଭଲ ଲାଗେ। ମୁଁ ତ ଆଗେ ବାହାରେ ଖାଉଥିଲି, ଏବେ ତ ବାହାରେ ବହୁତ ବହୁତ ରେୟାର ଖାଉଛି। କାହିଁ ମୋ କିଚେନ୍ରେ ତ ଆପଣ ରେସିପି ଦେଖୁଛନ୍ତି, ମୁଁ ଘରେ ବନଉଛି, ଯାହା ଇଚ୍ଛା ହେଲା ବନେଇଲି, ବାସ୍ ଲୋକମାନଙ୍କ ସହିତ ସେୟାର କଲି ଆଉ ସେଇଟା ଖାଇନେଲି। ତ ମୋତେ ହେଲ୍ଦି ଖାଇବା ବହୁତ ପସନ୍ଦ, ସେ ଭେଜ୍ ହଉ ୟା ନନ୍ଭେଜ୍ ହଉ।
ତ ଆପଣଙ୍କର ଯେତିକି ସବୁ ୟୁଟ୍ୟୁବରେ ଫ୍ୟାନ୍ ଫଲୋଅର୍ସ ମାନେ ଅଛନ୍ତି, କେବେ ସେମାନଙ୍କର ତ ଡିମାଣ୍ଡ ଥିବ କି ଦିଦି ଆଜି ଏଟା ବନା, ଦିଦି ଆଜି ସେଟା ବନା, ଦିଦି ଏଇ ରେସିପିଟା କେବେ ବନା, ସେମିତି କିଛି କମେଣ୍ଟ ଆସେ ଆପଣଙ୍କ ପାଇଁ?
ବହୁତ ଆସେ ଆକ୍ଚୁଆଲି। ସମସ୍ତେ କମେଣ୍ଟ ଦିଅନ୍ତି, ବହୁତ ଜଣ କମେଣ୍ଟ ଦିଅନ୍ତି, ଦିଦି ଆଜି ଗୁପଚୁପ୍ ବନାନ୍ତୁ, ଆଜି ମୋ ବର୍ଥଡ଼େ ଅଛି। କିନ୍ତୁ ଦେଖନ୍ତୁ, ମୁଁ ଯଦି ସେଇଟାକୁ ଫଲୋ କରିବା ଷ୍ଟାର୍ଟ କରିଦେବି, ମୁଁ ଭିଉଅର୍ସମାନଙ୍କୁ ବି କହିବା ପାଇଁ ଚାହୁଁଛି, ଆଜି ଯଦି ଜଣଙ୍କ ବର୍ଥଡ଼େ ପାଇଁ କରିବି ନା, ମୋ ଘରେ ନନଭେଜ୍ କେଉଁଦିନ ହେଉଛି, କେଉଁଦିନ ଭେଜ୍ ହେଉଛି, କେଉଁଦିନ ବିନା ପିଆଜ ରସୁଣ ହେଉଛି। ମୋ ବର୍ଷକ 12 ମାସ ଘରେ ବିନା ପିଆଜ ରସୁଣ, ସଂକ୍ରାନ୍ତି, ଅମାବାସ୍ୟା, ଏସବୁ ଜିନିଷ ମୁଁ ବହୁତ ମାନେ, ଆମ ଘରେ ସମସ୍ତେ ମାନନ୍ତି। ତ ମୁଁ ସେଇଟାକୁ କେବେ ମେଣ୍ଟେନ୍ କରିପାରିବିନି। ମୁଁ ଯେ ଯେଉଁ ଜିନିଷ କଣ୍ଟିନ୍ୟୁ କରିପାରିବିନି ଲଙ୍ଗ୍ ଟର୍ମ ପାଇଁ, ମୁଁ ସେ ଜିନିଷ ଷ୍ଟାର୍ଟ କରେନି। ସେଥିପାଇଁ ମୁଁ କେବେ ବି ଲୋକମାନଙ୍କୁ କୁହେନି କି ହଁ ମୁଁ ବନେଇବି କି ବନେଇ, ତ ମୁଁ ନର୍ମାଲି ସେଇଟାକୁ ଫଲୋ କରେନି କି ମୁଁ ୱିଶ୍ କରେ ତାଙ୍କୁ, କିନ୍ତୁ ମୁଁ ଫଲୋ କରିପାରେନି। ଏଥିପାଇଁ କି ଯଦି ଜଣଙ୍କର ବର୍ଥଡ଼େଟା ଅମାବାସ୍ୟା ଦିନ କି ସଂକ୍ରାନ୍ତି ଦିନ ପଡ଼ିଯାଇଥିବ, ସେ କିଛି ବିରିୟାନୀ ରେସିପି ମାଗିଥିବ, ମୁଁ ତାଙ୍କୁ ଦେଇପାରିବିନି। ତ ମୁଁ ସେଥିପାଇଁ କୌଣସି ମିଛର କୌଣସି ସାହାରା କେବେ ନେବା ପାଇଁ ଚାହେଁନି କେବେ ବି, କି ଲୋକମାନେ ମାନେ ଜାଣନ୍ତୁ କି ମୁଁ ହଁ ମାରିବି, କରିପାରିବିନି।
ମ୍ୟାଡ଼ାମ୍, ଯେତେବେଳେ ଆପଣ ପ୍ରିୟା କିଚେନ୍ ଷ୍ଟାର୍ଟ କଲେ, ଆପଣ କେବେ ଭାବିଛନ୍ତି କି ଆପଣ ଏକା କିଚେନ୍ ଅଛନ୍ତି, କେବେ ଆପଣଙ୍କ ଶାଶୁଙ୍କୁ ଆଣିବା ପାଇଁ କିଚେନ୍କୁ ଆପଣଙ୍କ ସହିତ?
ହଁ, ମୁଁ ବହୁତ ସାରା ଇଣ୍ଟରଭ୍ୟୁରେ ଏଇ କଥା କହିଛି। ଆକ୍ଚୁଆଲି ମୋ ଶାଶୁ ବହୁତ କମ୍ ରେୟାର ସର୍ଟସରେ ଅଛନ୍ତି, କାହିଁକିନା ତାଙ୍କ ମୋ ଡିପାର୍ଟମେଣ୍ଟ ସେତେବେଳେ ଅଲଗା ଥାଏ। ମୋ ସୁଟ୍ ଟାଇମ୍ରେ ତାଙ୍କ ଡିପାର୍ଟମେଣ୍ଟ ହେଉଛି ଠାକୁର ଘରେ। ସେ 2-3 ଘଣ୍ଟା, ଭାରି ଠାକୁର ପ୍ରେମୀ ଲୋକ, ଠାକୁର ଘରେ 2-3 ଘଣ୍ଟା ପୁରା ଟାଇମ୍ ସ୍ପେଣ୍ଡ କରିବେ, ପୂଜା କରିବେ। ସେଇ ସେମ୍ ଟାଇମ୍ରେ ମୋର ରୋଷେଇରେ ଭିଡ଼ିଓ ସୁଟ୍ ଚାଲିଥିବ। ସିଏ ବିଲକୁଲ ଆସନ୍ତିନି ସେଇଥିପାଇଁ, କାହିଁ ସିଏ ଠାକୁର ଘରେ ଥିବେ, ମୁଁ ରୋଷେଇ ଘରେ ଥିବି। ତ ଡିପାର୍ଟମେଣ୍ଟ ଯେତେବେଳେ ଅଲଗା, ଆଉ କେବେ ଏକାଠି ହବ ନା ଆଉ।
ପ୍ରିୟା ମ୍ୟାମ୍କୁ ଖାଲି ରୋଷେଇ କରିବା ପାଇଁ ଭଲ ଲାଗେ ନା ଆଉ କିଛି ଭଲ ଲାଗେ, ଲାଇକ୍ ଘର ସଜେଇବା କି ଆଉ କିଛି?
ହଁ, ସେଟା ମୁଡ୍ ଯେହେତୁ ମାନେ ଆକ୍ଚୁଆଲି ଫୁଲ୍ ଟାଇମ୍ରେ ଏଇସବୁ ଜିନିଷକୁ ମ୍ୟାନେଜ୍ କରିବା ପାଇଁ ହୁଏ। ଲୋକମାନେ 59 ସେକେଣ୍ଡସ୍ ଗୋଟେ ସର୍ଟ ଦେଖୁଛନ୍ତି ମୋର ରେସିପି, ଆଉ ଭାବନ୍ତୁ 59 ସେକେଣ୍ଡରେ କଭର୍ କରିବା ବହୁତ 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 ଟଫ୍। ଫିର୍ ବି ଆମେ ତାକୁ ସବୁ ପାର୍ଟ ଆପଣମାନଙ୍କ ସହିତ ସେୟାର କରୁ, ତାକି ଆପଣ ମାନେ ମ୍ୟୁଜିକ୍ରେ ବି ଆପଣ ସେଇଟା ଫିଲ୍ କରିପାରନ୍ତୁ, ଜାଣିପାରନ୍ତୁ ରେସିପିଟା କ'ଣ, କେମିତି ଏଇଟା, କେମିତି ଆମେ ଗୋଳେଇଲେ, ତାପରେ ମାନେ କେମିତି ବନେଇଲେ, ତାକୁ ଛାଣିଲେ, ତା କେମିତି ହେଲା, କେତେ ଟାଇମ୍ରେ, ସେଟାକୁ ମୁଁ ପ୍ରପର୍ ଚାହେଁ ଲୋକମାନେ ଜାଣିପାରନ୍ତୁ ମୋ ଭିଡ଼ିଓ ଥ୍ରୋରେ କି ମୋ ରେସିପିଟା କେମିତି।
ପ୍ରିୟା ମ୍ୟାଡ଼ାମକୁ ଖାଲି ରୋଷେଇ ଭଲ ଲାଗେ ନା ଆଉ କିଛି କାମ କରିବା ପାଇଁ ଭଲ ଲାଗେ?
ହଁ, ରୋଷେଇ ଯେହେତୁ ଆମେ ଫୁଲ୍ ଟାଇମ୍ ଏଇଟାକୁ ମୁଁ ଦିଏ, ମାନେ 8-9 ଘଣ୍ଟା, ଗୋଟେ ଯେମିତି 59 ସେକେଣ୍ଡର ସର୍ଟ ଦେଖୁଛନ୍ତି, ତା ପାଇଁ 8-9 ଘଣ୍ଟାର ପରିଶ୍ରମ ପଡ଼େ। ତା ସହିତ ମୋ ଫ୍ୟାମିଲି ଅଛି, ସବୁକିଛି ଅଛି। ବଟ୍ ଯଦି ଆପଣ ରେସିପି ପରେ ମୋତେ କିଛି କୋଶ୍ଚିନ୍, ମାନେ ଯଦି ମୁଁ କିଛି କରିବା ପାଇଁ ଭଲ ଲାଗେ, ସେମାନେ ସବୁ ତ ଭ୍ୟାରି କରେ ଏଜ୍ ଟୁ ଏଜ୍। ଯେମିତି ମୁଁ ଯେତେବେଳେ ବାହା ହେଇନଥିଲି, ସେତେବେଳେ ବୁଲିବା ପାଇଁ ଭଲ ଲାଗେ, କେଉଁଠି ଟିକେ ପଳେଇଗଲୁ, ସପିଂ, ମାନେ ବୁଲିବା ଇନ୍ the sense କିଛି ଗୋଟେ ସପିଂ କରିବା, ଯେମିତି କିଛି ଡ୍ରେସ୍ କିଣିବା ଏସବୁ। ବଟ୍ ବାହାଘର ପରେ ମୋତେ ଏମିତି ଭଲ ଲାଗେ କି ଗୋଟେ ବ୍ଲାକ୍ କଫି ଗୋଟେ କପ୍ ଆଉ ବାସ୍ ନର୍ମାଲି ଚୁପଚାପ ହେଇ ବସିବି, କିଛି ଭାବିବି ନୂଆ କିଛି ଆଗକୁ। ଏଇଟା ହିଁ ଭଲ ଲାଗେ, ମାନେ ସାଇଲେଣ୍ଟ ଭଲ ଲାଗେ ସବୁବେଳେ, ପିସ୍ ଲାଇଫ୍, ଯେମିତି କିଏ ନଥିବେ କି ବକର ବକର ହେଉନଥିବେ କି ବେଶୀ ସାଉଣ୍ଡ ନଥିବ, ଚୁପଚାପ ହେଇକି ବସିବା ପାଇଁ ବହୁତ ଭଲ ଲାଗେ ମୋତେ।
କେବେ କୁଆଡ଼େ ବୁଲିବାକୁ ଯିବାକୁ ଇଚ୍ଛା ଅଛି କି, ମାନେ ଥାଏ ନା ଗୋଲ୍ ଡେଷ୍ଟିନେସନ୍ ଗୋଟେ ଥାଏ କି ନା ଏଠିକି ମୋର ଯେମିତି ହେଲେ ଯିବାର ଅଛି?
ଆକ୍ଚୁଆଲି ମାନେ ଝିଅ ବେଳୁ ସାଇବାବାଙ୍କୁ ବହୁତ ମାନେ, ତ ସାଇବାବାଙ୍କ ପାଖକୁ ଯିବାକୁ ବହୁତ ଇଚ୍ଛା ଥିଲା ଆଉ ଯାଇକି ଆସିଛି ଶିରିଡ଼ି ବାହାଘର ପୂର୍ବରୁ। ଆଉ ବାକି ଯାହା ବି ଅଛି ସବୁ ବୁଲିବା ପାଇଁ, ଏବେ ତ ମୋର ଲାଇଫ୍ରେ ଗୋଟେ ଅଲଗା ପ୍ରକାର ଗୋଲ୍ ଅଛି କି ମୋତେ କିଛି କରିବାର ଅଛି ଆଗକୁ, ଏଇ ଚ୍ୟାନେଲକୁ ବହୁତ ଆଗକୁ ନେବାର ଅଛି। ସେଟା ଓନ୍ଲି ସପୋର୍ଟ ମୋ ଭିଉଅର୍ସ କଲେ ହିଁ ହେଇପାରିବ। ଆଉ ବାକି ରହିଲା ଯାହା ବି ବୁଲିବା ଅଛି, ମୋ ଛୁଆ ଏବେ ଛୋଟ ଅଛି, ଆମେ ଯାଇ ବୁଲି ପାରିବୁନି କି ଏନ୍ଜୟ କରିପାରିବୁନି। ତ ଛୁଆ ଯେତେବେଳେ ବଡ଼ ହେଇଯିବ, ତାକୁ ସିଏ ଜାଣିପାରିବ କି ଏଇଠି ଯିବାର ଅଛି, ବୁଲିଲେ ଏତିକି ଏନ୍ଜୟ କରିବ, ସେତେବେଳେ ମୁଁ କୁଆଡ଼େ ସବୁ ଜାଗାକୁ ବୁଲିବା ପାଇଁ ଯିବା ପାଇଁ ପସନ୍ଦ କରିବି କି ଯିବାକୁ ଇଚ୍ଛା।
ମାନେ ନା, ପିଲା ବଡ଼ ହେଇଗଲା ପରେ ତା'ର ପଢ଼ାପଢ଼ି ଟେନସନ୍ ବଢ଼ିଯିବ, ସେତେବେଳେ ଆପଣଙ୍କୁ କେମିତି ଟାଇମ୍ ହେବ କି ତାକୁ ନେଇକି ଯିବା ପାଇଁ?
ନା, ସେଇଟା ଭ୍ୟାକେସନ୍ ରହିବ ନା, ସମର୍ ଭ୍ୟାକେସନ୍ରେ ନର୍ମାଲି ଛୁଆମାନେ ପାଠ ପଢ଼ିଲେ ଆସି କହୁଛନ୍ତି, ମାମା, ସେ ଭ୍ୟାକେସନ୍ରେ ତାଙ୍କ ସେମାନେ ଏଇଠିକି ଯାଉଛନ୍ତି, ଏମାନେ ଏଇଠିକି ଯାଉଛନ୍ତି, ତ ଅବଭିୟସ୍ ଆମେ ସେଇ ଟାଇମ୍ରେ ହିଁ ଯିବୁ, ଭ୍ୟାକେସନ୍ ପ୍ଲାନ୍ କରିବୁ ଆଉ।
ମ୍ୟାଡ଼ାମ୍, ଆଉ ଆପଣ କେବେ ଭାବିଛନ୍ତି ସେମିତି ମାନେ ପ୍ରିୟା କିଚେନ୍ ଆଗକୁ ଯିବ, ଏତେ ବଡ଼ ବଡ଼ ଚ୍ୟାନେଲ୍ ଆପଣଙ୍କର, ମାନେ ଚ୍ୟାନେଲ୍କୁ ଆଗକୁ ନେବାର ଅଛି, ସେମିତି କିଛି ମାନେ କୋଚିଂ ଖୋଲିବାର ଅଛି ଆପଣଙ୍କୁ, ମାନେ ଏଇ ଯେଉଁ ରେସିପି ବଗେରା କି କୁକିଂ ଉପରେ କାହାକୁ କିଛି ଶିଖାଇବା ପାଇଁ?
ନାଇଁ, ଆକ୍ଚୁଆଲି ଦେଖନ୍ତୁ, ସବୁ କିଛି ଡିପେଣ୍ଡ କରେ ଆମର ଭିଉଅର୍ସ। ଯେହେତୁ ଚ୍ୟାନେଲ୍ ମାନେ ଭିଉଅର୍ସ ହେଉଛନ୍ତି ସବୁକିଛି। ସେମାନେ ଯଦି ମୋତେ ପସନ୍ଦ କରିଛନ୍ତି, ମୋତେ ଏଇ ଜାଗାରେ ଆଣି ବସେଇଛନ୍ତି, ଆଜି ଯଦି ଆପଣ ଇଣ୍ଟରଭ୍ୟୁ ନେଉଛନ୍ତି, କେବଳ ସେଥିପାଇଁ। ଯାହା ବି ମାନେ କିଛି ବି ଓନ୍ଲି ଡିପେଣ୍ଡ କରେ ଓନ୍ଲି ମୋର ଭିଉଅର୍ସ, ଯେଉଁମାନେ ମୋତେ ଦେଖୁଛନ୍ତି। ଆଉ ଯଦି ଲୋକମାନେ ଚାହିଁବେ କି ମୁଁ ଗୋଟେ ରେଷ୍ଟୁରାଣ୍ଟ କରେ ୟା ଫିର୍ ମୁଁ କିଛି କୋଚିଂ ସେଣ୍ଟର ବନାଏ, ଯେଉଁଠିକି ମୁଁ ଲୋକମାନଙ୍କୁ ଶିକ୍ଷା ଦେଇପାରିବି, ଯାହା ଚାହିଁବେ, ଯଦି ସେ ଜିନିଷଟା ମୁଁ ମାନେ କରିପାରିବି ତ ନିହାତି କରିବି।
ଆଉ ମ୍ୟାଡ଼ାମ୍, ଗୋଟେ କଥା ପଚାରିବି, ଆପଣ ଏକାଟିଆ ଏତେ ସବୁ ମ୍ୟାନେଜ୍, ମାନେ ଭିଡ଼ିଓ ବନେଇବା, ତାକୁ ଏଡ଼ିଟ୍ ବି କିଏ କରନ୍ତି?
ଆକ୍ଚୁଆଲି ଦେଖନ୍ତୁ, 2 ଇୟର୍ସ ହେଇଯିବ ମୋ ଚ୍ୟାନେଲକୁ। ମୁଁ ନିଜେ କଣ୍ଟେଣ୍ଟ ଭାବେ, ସ୍କ୍ରିପ୍ଟ ଲେଖେ, ରେସିପି ବନେଇବି, ତାକୁ କେମିତି ଏକ୍ଜିକ୍ୟୁଟ୍ କରିବାର ଅଛି ସେଟା ମୋତେ ହିଁ, ମାନେ ଯେହେତୁ ଆମେ ନିଜେ ହିଁ କରୁ। ଆଉ ତୁରନ୍ତ ସୁଟ୍ ସରୁ ସରୁ ତୁରନ୍ତ ମୁଁ ବସି ପଡ଼େ ଏଡ଼ିଟ୍ କରିବା ପାଇଁ ନିଜେ। ଆଉ ଏଡ଼ିଟ୍ କରିସାରିଲା ପରେ ପୋଷ୍ଟ, ସେସବୁ ଜିନିଷ ମୁଁ ହିଁ କରେ। ତ ଭାବନ୍ତୁ କେତେ ପରିଶ୍ରମ ଆକ୍ଚୁଆଲି ପଡ଼େ ଦିନ ଭରି ପୁରା ଏଇ କାମ ହିଁ। ସଡ଼ନ୍ ମାନେ ସାଙ୍ଗେ ସାଙ୍ଗେ ସୁଟ୍ ସରିବ ମାନେ ସାଙ୍ଗେ ସାଙ୍ଗେ ଏଡ଼ିଟ୍ କରିବି, ଏଡ଼ିଟ୍ କଲେ ହିଁ ମୁଁ ଇଭିନିଂରେ ପୋଷ୍ଟ କରିପାରିବି। ତ ଯେତେବେଳେ ଏତେ ସବୁ ଇଏ ହୁଏ, ଏବେ ରିସେଣ୍ଟ ମୁଁ ଗୋଟେ 15 ଦିନ ହେବ ଗୋଟେ ପିଲାକୁ ହାୟାର କରିଛି, ଗୋଟେ ପିଲା ରଖିଛି ମୋ ଟିମ୍, ଯିଏକି ସୁଟ୍ ଆଉ ଏଡ଼ିଟ୍ ପାର୍ଟଟା ସେ ବୁଝିବେ। ଯେହେତୁ ବହୁତ ଟାଇମ୍ ମୋତେ ଦେବା ପାଇଁ ପଡ଼ୁଛି ୟୁଟ୍ୟୁବକୁ, ତ ସେତେ ଟାଇମ୍ ମୁଁ ମ୍ୟାନେଜ୍ କରିପାରୁନି ଏକା। ତ ମୁଁ ଭାବିଛି କି ମୁଁ ମୋର ଗୋଟେ ଟିମ୍ ରଖିବି, ଯିଏକି ସୁଟ୍ କରିବେ ଆଣ୍ଡ ଏଡ଼ିଟ୍ କରିବେ। ତ ଏବେ ରଖିଛି ରିସେଣ୍ଟ।
ମ୍ୟାଡ଼ାମ୍, ଏବେକା ଯେଉଁ ଜେନେରେସନ୍ରେ ଯେଉଁ ଝିଅମାନେ ନିଜକୁ ମାନେ ପଛୁଆ ବୋଲି ଭାବୁଛନ୍ତି, କୁହନ୍ତି କି ନା ଯେଉଁ କୁହନ୍ତି ନା ପୁରୁଷ ପ୍ରଧାନ ସମାଜ ଆମର, ତା ଭିତରେ ଝିଅମାନେ ତ ନିଜକୁ ପଛୁଆ ଭାବୁଛନ୍ତି। ଆପଣ ସେତେବେଳକୁ ନା କହୁଛନ୍ତି କି ନା ବାହା ହେଇସାରା ଫ୍ୟାମିଲି ବି ଥିବ, ତାପରେ ବି ଆପଣ ନିଜର ଆଇଡେଣ୍ଟିଟି ବନେଇଦେବେ। ତ ଏବେକା ସମାଜରେ ଯେଉଁ ଅଛନ୍ତି ନାରୀମାନେ, ସେମାନଙ୍କୁ କ'ଣ ମେସେଜ୍ ଦେବାକୁ ଚାହିଁବେ ଆପଣ?
କେବେ ବି ମାନେ ଝିଅମାନେ ତ କେବେ ବି ମାନେ ବ୍ୟାକୱାର୍ଡ଼ ନାହାନ୍ତି, ଏବେ ପଛୁଆ କେବେ ବି ନାହାନ୍ତି। ଏବେ ବହୁତ ଜେନେରେସନ୍ ଚେଞ୍ଜ ହେଇଗଲାଣି, ଝିଅମାନେ ବହୁତ ଆଡ଼ଭାନ୍ସ ହେଲେଣି, ବହୁତ ଜିନିଷ ଜାଣିଲେଣି, ଯେଉଁ ଜିନିଷ ଆମେ ଜାଣିନଥିଲୁ ଆମ ଏଜ୍ରେ। ଏବେ ତ ବହୁତ ଗୋଟେ ଝିଅ ସହିତ କଥା ବି ହେଇପାରିବାନି ଆମେ, ଛୋଟ ଛୁଆ ସହିତ ବି ଆମେ କଥା ହେଇପାରିବାନି। ଯଦି ସ୍କୁଲରେ ଗୋଟେ ପାଠ ପଢ଼ୁଛି ଗୋଟେ ଝିଅ ଛୁଆଟା, ତା ସହିତ ବି ଆମେ କଥା ହେଇପାରିବାନି, ସେତେ ଆଡ଼ଭାନ୍ସ। ତ ସେଥିପାଇଁ ମୁଁ ଏଇଆ କହିବି କି ସମସ୍ତଙ୍କୁ, ମୋତେ ତ କିଛି ଶିକ୍ଷା ଦେବା ଦରକାର ନାହିଁ, ଦୁନିଆ ସମସ୍ତେ ସବୁ ଜାଣିଛନ୍ତି କ'ଣ କରିବାର ଅଛି, ଆଉ କିଛି କାହାକୁ ଶିଖେଇବା ପାଇଁ ଦରକାର ନାହିଁ। ଲୋକ ସବୁ କିଛି ଶିଖିପାରିବେ ଥ୍ରୋ ସୋସିଆଲ ମିଡ଼ିଆ। ତ ମୁଁ ଏତିକି କହିବି, ଭଲ କାମ କରନ୍ତୁ, ଲୋକମାନେ ଯେମିତି ଭଲ ପାଆନ୍ତୁ, ସେଇଟା ହେଉଛି ଆମ ଗୋଟେ ଭଲ ମଣିଷର ପରିଚୟ, ଆଉ କିଛି ନାହିଁ।
ତ ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରିୟା ମ୍ୟାମ୍ଙ୍କ ସହିତ କଥା ହେଲେ, ଜାଣିଲେ ସେ କେମିତି ତାଙ୍କର ଷ୍ଟ୍ରଗଲ୍ କରି କରି ପ୍ରିୟା କିଚେନ୍କୁ ଆଣିକି ଏଇ ସ୍ତରରେ ପହଞ୍ଚେଇଛନ୍ତି। ତ ଯଦି ଆପଣମାନଙ୍କର ଭଲ ପାଇବା ସେମିତି ତାଙ୍କୁ ଆଗକୁ ମିଳିବ, ମିଳିବ କ'ଣ ମିଳୁଛି ବି, ତ ସେ ଆହୁରି ତାଙ୍କର ସେ ପ୍ରିୟା କିଚେନ୍କୁ ଆହୁରି ଉପରକୁ ଉଠାଇ ପାରିବେ। ତ ଏମିତି ଆମେ ଆଉ କିଛି ଅଲଗା ଷ୍ଟୋରି ନେଇ ପୁଣି ଆପଣଙ୍କ ପାଖରେ ପହଞ୍ଚିବୁ। ତ ଆଜି ପାଇଁ ଏତିକି ରଖୁଛୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମାନସଙ୍କ ସହିତ ମୁଁ ସସ୍ମିତା, ଓଡ଼ିଶା ପ୍ରଭାବ।